ବଡ଼ଦିନ। ଆମେ ସମସ୍ତେ ଆନନ୍ଦ ଓ ଉଲ୍ଲସିତ, କାରଣ ଆମର ପାପରୁ ଆମକୁ ଉଦ୍ଧାର କରିବା ପାଇଁ ଈଶ୍ୱର ଏଇ ଜଗତକୁ ମନୁଷ୍ୟ ରୂପରେ ଓହ୍ଲାଇ ଆସିଥିଲେ। ତେଣୁ ତ ସ୍ୱର୍ଗଦୂତମାନେ ମେଷ ପାଳକମାନଙ୍କୁ କହିଲେ, ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଆଜି କ'ଣ ଆମେ ତାଙ୍କୁ ଆମ ଜୀବନରେ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛୁ କି?
ସେଦିନ ପାନ୍ଥଶାଳାରେ ପ୍ରଭୁ ଯୀଶୁଙ୍କର ଜନ୍ମ ପାଇଁ ସ୍ଥାନ ନଥିଲା। ସେ ଜନ୍ମ ନେଇଥିଲେ ଗୁହାଳ ଘରେ। କିନ୍ତୁ ଆଜି 2000 ବର୍ଷ ପରେ ପ୍ରଭୁ ଯୀଶୁ ଚାହାନ୍ତି ଆମ ପ୍ରତ୍ୟେକଙ୍କର ହୃଦୟ ରୂପ ଗୁହାଳରେ ସ୍ଥାନଟିଏ ନେବା ପାଇଁ। ଆମକୁ ସେ ପାପ କ୍ଷମାର ବୋଧ ଦେବା ସଙ୍ଗେ ସଙ୍ଗେ ଆମକୁ କ୍ଷମା, ଶାନ୍ତି ଆଉ ପ୍ରେମ ମଧ୍ୟ ଦେଇଛନ୍ତି। ତେବେ ଆଶା ଆନନ୍ଦର ପର୍ବ ବଡ଼ଦିନ ଉପଲକ୍ଷେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ଏହି ବଡ଼ଦିନ ମହୋତ୍ସବର ଆଜିର ଏହି ବିଶେଷ ସନ୍ଧ୍ୟାକୁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ସହିତ ସ୍ୱାଗତ କରୁଛୁ। ମୁଁ ଅଳକାନନ୍ଦା।
ମୁଁ କଲ୍ୟାଣୀ।
ଏହି ବଡ଼ଦିନ ଉପଲକ୍ଷେ ଆଜିର ଏହି ବିଶେଷ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଚାଲନ୍ତୁ ପ୍ରଭୁଙ୍କ ଚରଣ ତଳକୁ ଯିବା। ଆମ ମଧ୍ୟରେ ଚର୍ଚ୍ଚ ଅଫ୍ କ୍ରାଇଷ୍ଟ ୟୁନିୟନ ଚର୍ଚ୍ଚର ସେକ୍ରେଟାରୀ ମିଷ୍ଟର ଜେ ମାନା ୱିଟସନ୍ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ଆମକୁ ପ୍ରାରମ୍ଭିକ ପ୍ରାର୍ଥନାରେ ଆଗେଇ ନେବେ।
ଆମେ ଆଜିର କାର୍ଯ୍ୟକ୍ରମ ପ୍ରାର୍ଥନା ସହିତ ଆରମ୍ଭ କରିବା। ସ୍ୱର୍ଗୀୟ ପିତା, ଯୀଶୁଙ୍କ ନାମରେ ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ ଏ ସୁନ୍ଦର ଦିନ ପାଇଁ। ଓ ପ୍ରଭୁ, ଏ ଦିନରେ ଆମେ ସ୍ମରଣ କରୁଛୁ ତୁମେ ଆମକୁ ଯେତେ ପ୍ରେମ କରୁଛ ପ୍ରଭୁ, ଆଉ ପ୍ରେମ କରୁଥିଲ, ଆଜି ମଧ୍ୟ କରୁଛ, ଆଉ ଭବିଷ୍ୟତରେ ମଧ୍ୟ କରିବାକୁ ତୁମେ ପ୍ରସ୍ତୁତ ଅଛ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦେଉଛୁ ପ୍ରଭୁ। ଓ ପ୍ରଭୁ, ଆମେ ଅଯୋଗ୍ୟ ଥିଲେ ମଧ୍ୟ ପ୍ରଭୁ ତୁମେ ତୁମ ପ୍ରେମରେ ପ୍ରଭୁ ତୁମେ ଆମକୁ ଉଦ୍ଧାର କରିବା ପାଇଁ ତୁମ ନିଜ ପୁତ୍ର ପ୍ରଭୁ ଯୀଶୁଙ୍କୁ ପଠାଇଲେ ପ୍ରଭୁ ଏ ଜଗତକୁ, ଯଦ୍ୱାରା ଯେ ତାଙ୍କୁ ବିଶ୍ୱାସ କରିପାରିବ ପ୍ରଭୁ, ତାଙ୍କ ଦ୍ୱାରା ପ୍ରଭୁ ଆମେ ଅନନ୍ତ ଜୀବନ ପାଇପାରିବୁ। ଓ ପ୍ରଭୁ, ଏତେ ସୁବିଧା କରିଥିବାରୁ ପବିତ୍ରାଣକୁ ପ୍ରଭୁ ତୁମେ ଆମ ପାଇଁ ଏତେ ସୁବିଧା କରିଥିବାରୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଓ ପ୍ରଭୁ, ଆମ ପାପ ସବୁ କ୍ଷମା କରିଦିଅ। ଓ ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ ତୁମ ପୁତ୍ର ଯୀଶୁଙ୍କ ଦ୍ୱାରା ପ୍ରଭୁ ଆମେ କ୍ଷମା ପାଉଛୁ ପ୍ରଭୁ। ସେ ଆମ ପାପ ସବୁ ସେ ବହନ କଲେ ପ୍ରଭୁ କ୍ରୁଶରେ, ଆଉ ଆମକୁ ପ୍ରଭୁ ସେ ସବୁ ପାପର ତାଡ଼ନା ଆମ ସପକ୍ଷରୁ ସେ ବହିଲେ ପ୍ରଭୁ, ଯଦ୍ୱାରା ପ୍ରଭୁ ଆଜି ଆମ ପାଇଁ ପାପରୁ ମୁକ୍ତି ଅଛି, ଶୈତାନର ବନ୍ଧନାରୁ ସ୍ୱାଧୀନତା ଅଛି। ଆଉ ପ୍ରଭୁ ଆମେ ତୁମ ଇଚ୍ଛା କରିବା ପାଇଁ, ଉତ୍ତମ ଜୀବନ କରିବା ପାଇଁ ତୁମେ ପ୍ରଭୁ ଆମକୁ ଏ ସୁନ୍ଦର ଅବକାଶ ଦେଇଥିବାରୁ ପ୍ରଭୁ ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ। ଓ ପ୍ରଭୁ, ଆଜିର ଦିନର କାର୍ଯ୍ୟକ୍ରମକୁ ଆଶୀର୍ବାଦ କର। ଏ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଭୁ ତୁମ ପ୍ରେମକୁ ଆମେ ଆହୁରି ସ୍ୱୀକାର କରିପାରିବୁ, ଅନ୍ୟମାନଙ୍କ ମଧ୍ୟରେ ମଧ୍ୟ ଆମ ଜୀବନରେ ମଧ୍ୟ ଅନୁଭବ କରିପାରିବୁ, ଆଉ ତୁମ ଗୌରବ ପାଇଁ ଜୀବନକୁ କାଢ଼ିପାରିବୁ ପ୍ରଭୁ। ଏସବୁ ପାଇଁ ତୁମେ ସାହାଯ୍ୟ କର, ତୁମେ ଗୌରବ ପାଅ ପ୍ରଭୁ। ଆଜିର ବକ୍ତାକୁ ମଧ୍ୟ ଆଶୀର୍ବାଦ କର, ତାଙ୍କ ଦ୍ୱାରା ପ୍ରଭୁ ତୁମେ କଥାବାର୍ତ୍ତା କର ଆମ ସମସ୍ତଙ୍କ ସହିତ ପ୍ରଭୁ, ଯଦ୍ୱାରା ଆମେ ତୁମ ପବିତ୍ର ତୁମ ପ୍ରେମକୁ ଆମେ ଆହୁରି ବୁଝିପାରିବୁ, ତୁମ ଗୌରବ ଦେଇପାରିବୁ। ଏସବୁ ପ୍ରାର୍ଥନା ଆମେ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।
ଏତେବେଳେ ମୁଁ ଆମମାନଙ୍କର ସେକ୍ରେଟାରୀ ମହାଶୟ ଡକ୍ଟର ଜେ ଏମ୍ ମାନା ବିଟସନ୍ ଭାଇଙ୍କୁ ବିଶେଷ କରି ଧନ୍ୟବାଦ ଦିଏ। ସେ ଆମମାନଙ୍କୁ ସୁନ୍ଦର ଭାବରେ ପ୍ରାର୍ଥନାରେ କଢ଼େଇ ନେଇଛନ୍ତି। ବର୍ତ୍ତମାନ ଆମମାନେ ଆମମାନଙ୍କର ଏଇ ବିଶେଷ ବଡ଼ଦିନର ଶୁଭେଚ୍ଛା ବାର୍ତ୍ତା ଶୁଣିବା। ଆମମାନଙ୍କ ମଧ୍ୟରେ ଆମମାନଙ୍କର ପରେଶ ଦାସ ଅଛନ୍ତି। ମୁଁ ତାଙ୍କୁ ବିଶେଷ କରି ଅନୁରୋଧ କରିବି, ସେ ତାଙ୍କର ଶୁଭେଚ୍ଛା ବାର୍ତ୍ତା ନେଇ ଆସିବେ।
ନମସ୍କାର। ଆଜି ବଡ଼ଦିନ। ଆଜି ସାରା ପୃଥିବୀରେ ଏହି ଦିନକୁ ବଡ଼ଦିନ ଭାବରେ ପାଳନ କରାଯାଉଛି, କାରଣ ଏହା ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ। ଏହି ଦିନରେ ଯୀଶୁଖ୍ରୀଷ୍ଟ ଜନ୍ମ ହୋଇଥିଲେ କି ନାହିଁ ସେ କଥା ସଠିକ୍ ଭାବରେ କେହି ଜାଣନ୍ତି ନାହିଁ, କିନ୍ତୁ ସେ ଯେ ପୃଥିବୀରେ ଜନ୍ମ ହୋଇଥିଲେ, ଏହି ପୃଥିବୀରେ ବିଚରଣ କରିଥିଲେ, ଲୋକମାନଙ୍କ ସହିତ କଥାବାର୍ତ୍ତା କରିଥିଲେ, ଆଉ ସମସ୍ତେ ତାଙ୍କୁ ଦେଖିଛନ୍ତି। 2000 ବର୍ଷ ତଳେ ଏହି ଘଟଣା ଘଟିଥିଲା, ସେଇ ବିଷୟରେ କୌଣସି ସନ୍ଦେହ ନାହିଁ। 2000 ବର୍ଷ ପୂର୍ବେ ଏହି ଘଟଣା ଇସ୍ରାଏଲ ଦେଶରେ ଘଟିଥିଲା, ଆଉ ଅନେକ ଲୋକ ତାଙ୍କୁ ଦେଖିଛନ୍ତି, ଅନେକ ଲୋକ ତାଙ୍କ କଥା ଶୁଣିଛନ୍ତି। ଆଉ ସେ କ'ଣ କଥାବାର୍ତ୍ତା କରିଥିଲେ, ସେ କ'ଣ କହିଥିଲେ, ସେ କଥା ଆପଣ ଯଦି ବାଇବେଲରେ ନୂତନ ନିୟମ ପଢ଼ିବେ ତାହେଲେ ସେଥିରୁ ଜାଣିପାରିବେ। ତାଙ୍କର ଜନ୍ମ ଆଶ୍ଚର୍ଯ୍ୟଜନକ ଭାବରେ ହୋଇଥିଲା, କାରଣ ସେ ଜଣେ କୁମାରୀ ଗର୍ଭରୁ ଜାତ ହୋଇଥିଲେ, କିନ୍ତୁ ସେଇ କୁମାରୀଙ୍କର କୌଣସି ପୁରୁଷଙ୍କ ସହିତ କେବେ ବି କୌଣସି ସମ୍ପର୍କ ନଥିଲା।
ଆଉ ଏଇ ପୃଥିବୀକୁ ଯେ ସେ ଆସିଲେ, ତାହା ଈଶ୍ୱରଙ୍କର ଏକ ଯୋଜନା, ଆଉ ସେଇ ଯୋଜନାକୁ ସଫଳ କରିବା ପାଇଁ ସେ ଆସିଥିଲେ। ଏଇ ପୃଥିବୀରେ ସେ ଅନେକ ଆଶ୍ଚର୍ଯ୍ୟ କର୍ମ କଲେ। ଏପରିକି ସେ ରୋଗୀମାନଙ୍କୁ ସୁସ୍ଥ କଲେ, ମୃତ ଲୋକଙ୍କୁ ଜୀବନ ଦେଲେ। ଆଉ ଏପରି ଘଟଣା ଘଟିଲା ଯେ ଯେତେବେଳେ ସମୁଦ୍ରରେ ଝଡ଼ ହେଲା, ସେତେବେଳେ ତାଙ୍କର ନିର୍ଦ୍ଦେଶରେ ସମୁଦ୍ରର ଝଡ଼ ବନ୍ଦ ହେଲା, ପବନ ବନ୍ଦ ହେଲା, ଢେଉ ସବୁ ବନ୍ଦ ହେଲା। ତେଣୁ ଏଇ ଯେ ବ୍ୟକ୍ତି ସେ କିଏ, ଏକଥା ଲୋକମାନେ ଆଲୋଚନା କଲେ। ଅନେକ ତାଙ୍କୁ ଭାବିଲେ ସେ ନିଶ୍ଚୟ ଈଶ୍ୱରଙ୍କର ଜଣେ ପ୍ରତିନିଧି ହେଇଥିବେ ପରା। ଆଉ କିଏ କିଏ ଭାବିଲେ ସେ ଜଣେ ଆଶ୍ଚର୍ଯ୍ୟ କର୍ମକାରୀ। କିନ୍ତୁ ପ୍ରଭୁ ଯୀଶୁ ଏହି ପୃଥିବୀରେ ଲୋକମାନଙ୍କୁ କହିଲେ ଯେ ସେ ସେମାନଙ୍କ ନିମନ୍ତେ ଆସିଅଛନ୍ତି। ଏହି ପୃଥିବୀକୁ ତାଙ୍କର ଆସିବାର ଏକମାତ୍ର ଉଦ୍ଦେଶ୍ୟ, ଆଜି ଆମେ ସମସ୍ତେ ଆନନ୍ଦ କରୁଛୁ ସତ୍ୟ, କିନ୍ତୁ ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ହେଲା ଯେ ସେ ଆପଣଙ୍କ ପାଇଁ ଆଉ ମୋ ପାଇଁ ଏହି ପୃଥିବୀକୁ ଆସିଥିଲେ। କାରଣ ଈଶ୍ୱରଙ୍କ ବାକ୍ୟ ବାଇବଲରେ ଲେଖାଯାଏ, ଏହି ପୃଥିବୀର ପ୍ରତ୍ୟେକଟି ମନୁଷ୍ୟ ପାପୀ, ଆଉ ସେଇ ପାପରୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ କେହି ନାହାନ୍ତି, ଆଉ କେବଳ ଈଶ୍ୱର ହିଁ ତାଙ୍କୁ ଉଦ୍ଧାର କରିପାରନ୍ତି। ପ୍ରଭୁ ଯୀଶୁ ଏହି ପୃଥିବୀକୁ ଆସିଲେ ଯେପରି ସେ ଆପଣଙ୍କୁ ଆଉ ମୋତେ ଏହି ପାପରୁ ଉଦ୍ଧାର କରିବେ, ମାନବ ସମାଜକୁ ଉଦ୍ଧାର କରିବେ। ଈଶ୍ୱର ସୁତ ଭାବେ ସେ ଏହି ପୃଥିବୀକୁ ଆସିଲେ, ମନୁଷ୍ୟର ଶରୀର ଧାରଣ କଲେ, କିନ୍ତୁ ମୃତ୍ୟୁ ତାଙ୍କୁ ଅଟକାଇ ରଖିପାରିଲା ନାହିଁ। ତାଙ୍କୁ କ୍ରୁଶାର୍ପିତ କରି ମୃତ୍ୟୁବରଣ କରିବାକୁ ପଡ଼ିଲା। ସେ କ୍ରୁଶାର୍ପିତ ହେଲେ, ମୃତ୍ୟୁ ଭୋଗ କଲେ, କିନ୍ତୁ ତୃତୀୟ ଦିନରେ ସେ ମୃତ୍ୟୁରୁ ଉଠିଲେ ଆଉ ପୁଣି ଥରେ ଏହି ରକ୍ତ ମାଂସର ଶରୀର ନେଇ ସେ ଲୋକମାନଙ୍କୁ ଦେଖା କଲେ। ସବୁ ଲୋକମାନେ ଦେଖିଲେ ତାଙ୍କୁ, ଆଶ୍ଚର୍ଯ୍ୟ ହେଲେ ଆଉ ଚିହ୍ନିଲେ ଯେ ହଁ, ଏହି ବ୍ୟକ୍ତିଙ୍କୁ ଆମମାନେ କ୍ରୁଶାର୍ପିତ କରିଥିଲୁ ଆଉ ସେ ସେଠାରେ ପ୍ରାଣତ୍ୟାଗ କରିଥିଲେ। ଆଜି ପ୍ରଭୁ ଯୀଶୁ ଆମମାନଙ୍କ ମଧ୍ୟରେ ଆମେ ଦେଖି ନ ପାରିଲେ ମଧ୍ୟ ସେ ଅଛନ୍ତି, ଆଉ ଏହି ପୃଥିବୀକୁ ଦିନେ ସେ ଆସି ପୁଣି ଥରେ ଆମ ସମସ୍ତଙ୍କୁ ତାଙ୍କ ସମ୍ମୁଖରେ ଠିଆ ହେବା ପାଇଁ ବାଧ୍ୟ କରିବେ। ସେଇଦିନ ଆସୁଛି, କିନ୍ତୁ ସେଥିପାଇଁ ଆମେ ପ୍ରସ୍ତୁତ କି? ଆଜିର ଦିନ ବଡ଼ ଦିନ ଆମକୁ ସେଇ କଥା ମନେ ପକାଇ ଦିଏ ଯେ ଆମମାନଙ୍କର ଜଣେ ତ୍ରାଣକର୍ତ୍ତା ଅଛନ୍ତି, ଯେ ଆମମାନଙ୍କୁ ପ୍ରେମ କରନ୍ତି। ସେ ଆମମାନଙ୍କ ନିମନ୍ତେ ଏ ପୃଥିବୀକୁ ଆସିଥିଲେ, ଆଉ ଆଜି କିମ୍ବା କାଲି କିମ୍ବା ଯେକୌଣସି ମୁହୂର୍ତ୍ତରେ ସେ ପୁଣି ଥରେ ଆସିବେ, ଆଉ ସେତେବେଳେ ଆମେ ତାଙ୍କ ସମ୍ମୁଖରେ ଠିଆ ହେବୁ। ଏହି ଦିନର ଆମ ସମସ୍ତଙ୍କ ପାଇଁ ଏକ ବିରାଟ ଗୁରୁତ୍ୱ ରହିଛି, କାରଣ ବଡ଼ଦିନ ବିନା ଆମେ କେହି ଆଗକୁ ବଢ଼ିପାରିବୁ ନାହିଁ। ଗୋଟିଏ ବହିରେ ମୁଁ ପଢ଼ିଥିଲି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମମାନେ ଗୁରୁତ୍ୱ ନ ଦେଇପାରୁ, ତାଙ୍କୁ ଗ୍ରହଣ କରିପାରୁ ବା ତାଙ୍କୁ ଗ୍ରହଣ ନ କରିପାରୁ, ପ୍ରତ୍ୟାଖ୍ୟାନ କରିପାରୁ, କିନ୍ତୁ ଗୋଟିଏ ବିଷୟ ଆମେମାନେ କରିପାରିବା ନାହିଁ, ଆମେ ତାଙ୍କୁ ଏଡ଼େଇ ଦେଇ ଯାଇପାରିବା ନାହିଁ, କାରଣ ଆମେ ତାଙ୍କ ସମ୍ମୁଖରେ ଦିନେ ଠିଆ ହେବାକୁ ପଡ଼ିବ। ଆପଣମାନଙ୍କୁ ସମସ୍ତଙ୍କୁ ବଡ଼ଦିନର ବହୁତ ବହୁତ ଶୁଭେଚ୍ଛା।
ଏଇ ବଡ଼ଦିନର ଶୁଭେଚ୍ଛା ବାର୍ତ୍ତା ପାଇଁ ବହୁତ ବହୁତ ଧନ୍ୟବାଦ ପରେଶ ଭାଇ। ତେବେ ବର୍ତ୍ତମାନ ଆମେ ଗୋଟିଏ ସମବେତ ସଙ୍ଗୀତ ଶୁଣିବା, ଯାହାକୁ ପ୍ରସ୍ତୁତ କରିଛନ୍ତି ସମ୍ପର୍କ କୋୟାର ଟିମ୍। ଗୀତଟି ହେଲା ଶୁଭେ ଆଗମନୀ ଗୀତି ବାଜା, ଆନନ୍ଦେ କର ହେ ମଜା।
ଶୁଭେ ଆଗମନୀ ଗୀତି ବାଜା, ଆନନ୍ଦେ କର ହେ ମଜା। ଶୁଭେ ଆଗମନୀ ଗୀତି ବାଜା, ଆନନ୍ଦେ କର ହେ ମଜା। ଏଇ ଧରା ଉପରେ ବେଥଲର ଗୁହାଳରେ ଦୀନହୀନ ଶିଶୁ ବେଶେ ଆସିଛନ୍ତି ଯୀଶୁ ରାଜା। ଶୁଭେ ଆଗମନୀ ଗୀତି ବାଜା, ଆନନ୍ଦେ କର ହେ ମଜା। ଶୁଭେ ଆଗମନୀ ଗୀତି ବାଜା, ଆନନ୍ଦେ କର ହେ ମଜା।
ସେ ସରଗସୁତ ଆସୁଛି ତାରା ଆକାଶେ ପରା, ଦେଖି ସେ ସରଗସୁତ। ପଣ୍ଡିତ ଗଣ ମେଷ ପାଳକ, ପଣ୍ଡିତ ଗଣ ମେଷ ପାଳକ, ଗାଆନ୍ତି ପ୍ରଶଂସା ଗୀତ। ପ୍ରଭୁ ଯୀଶୁ ଜନମରେ ଏହି ଶୁଭ ଲଗନରେ, ପ୍ରଭୁ ଯୀଶୁ ଜନମରେ ଏହି ଶୁଭ ଲଗନରେ, କେତେ ପୁଣି ଉପହାରେ ବେଥଲ ହୋଇଛି ସଜା। ଶୁଭେ ଆଗମନୀ ଗୀତି ବାଜା, ଆନନ୍ଦେ କର ହେ ମଜା। ଶୁଭେ ଆଗମନୀ ଗୀତି ବାଜା, ଆନନ୍ଦେ କର ହେ ମଜା। ରାଜାଧିରାଜ ମହାମହିମ, କେ ଅଛି ତାଙ୍କରି ସମ? ରାଜାଧିରାଜ ମହାମହିମ, କେ ଅଛି ତାଙ୍କରି ସମ? ମୁକ୍ତିଦାତା ପାପ ହରତା, ମୁକ୍ତିଦାତା ପାପ ହରତା, ଜଗତେ ସେ ନାମ। ଆସ ଯିବା ଆସ ସବେ ସେହି ଯୀଶୁ ରାଜା ପାଶେ। ଆସ ଯିବା ଆସ ସବେ ସେହି ଯୀଶୁ ରାଜା ପାଶେ। ପ୍ରେମ ଭକ୍ତି ଫୁଲହାରେ କରିବା ତାଙ୍କରି ପୂଜା। ଶୁଭେ ଆଗମନୀ ଗୀତି ବାଜା, ଆନନ୍ଦେ କର ହେ ମଜା। ଶୁଭେ ଆଗମନୀ ଗୀତି ବାଜା, ଆନନ୍ଦେ କର ହେ ମଜା। ଏ ଧରା ବୁକୁ ପରେ ବେଥଲର ଗୁହାଳରେ, ଏ ଧରା ବୁକୁ ପରେ ବେଥଲର ଗୁହାଳରେ, ଦୀନହୀନ ଶିଶୁ ବେଶେ ଆସିଛନ୍ତି ଯୀଶୁ ରାଜା।
ବାহ, କି ସୁନ୍ଦର ଗୀତଟିଏ ଥିଲା ନା ଦିଦି? ଠିକ ବଡଦିନ ଭଳିଆ ଲାଗିଲା ଆଜି।
ହଁ, ସତରେ। ହଁ, ଖାଲି ନାଚିବାକୁ ଇଚ୍ଛା ହେଲା।
ନିଶ୍ଚୟ ଦିଦି, ଆମେ ତ ଏବେ ଗୀତ ଶୁଣିଲୁ, ଗୋଟେ ସମ୍ବଲପୁରୀ ଡ୍ୟାନ୍ସଟେ ଦେଖିବା।
ହଁ।
ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ବର୍ତ୍ତମାନ ଦେଖିବା ଗୋଟିଏ ସମ୍ବଲପୁରୀ ଗ୍ରୁପ ଡ୍ୟାନ୍ସ, ଯାହାକୁ ପରିବେଷଣ କରିଛନ୍ତି ସମ୍ବଲପୁର ଚର୍ଚ୍ଚର ପିଲାମାନେ।
ଜନମ ନେଲେ ଯୀଶୁ ମୋ, ସବୁଆଡ଼େ ହାଲା ଜୋର। ଜନମ ନେଲେ ଯୀଶୁ ମୋ, ସବୁଆଡ଼େ ହାଲା ଜୋର। ଜଗତେ ମଚିଗଲା ସୋର। ମନ ଭିତିରେ ଦିଲ ଭିତିରେ ଗାଏ ହାଲେଲୁୟା, ଦେଖ ମନଟା ତ ମୋର। ମନ ଭିତିରେ ଦିଲ ଭିତିରେ ଗାଏ ହାଲେଲୁୟା, ଦେଖ ମନଟା ତ ମୋର। ସେ ତ ଉଦ୍ଧାରକାରୀ, ସେ ତ ସାହାଯ୍ୟକାରୀ, ସେ ତ ଉଦ୍ଧାରକାରୀ, ସେ ତ ସାହାଯ୍ୟକାରୀ, ମନୁଷ୍ୟ ରୂପେ ଜନମ ନେଲେ ଦୟାକାରୀ ମୋ। ମନ ଭିତିରେ, ଓ ମନ ଭିତିରେ ଦିଲ ଭିତିରେ ଗାଏ ହାଲେଲୁୟା, ଦେଖ ମନଟା ତ ମୋର। ମନ ଭିତିରେ ଦିଲ ଭିତିରେ ଗାଏ ହାଲେଲୁୟା, ଦେଖ ମନଟା ତ ମୋର। ମନ ଭିତିରେ ଦିଲ ଭିତିରେ ଗାଏ ହାଲେଲୁୟା, ଦେଖ ମନଟା ତ ମୋର।
ରେ ଓ ମନ ଭିତରେ ଦିଲ ଭିତରେ ଗାଏ ହାଲେଲୁୟା ଦେଖ ମନଟା ତମ। ମନ ଭିତରେ ଦିଲ ଭିତରେ ଗାଏ ହାଲେଲୁୟା ଦେଖ ମନଟା ତମ। ମନ ଭିତରେ ଦିଲ ଭିତରେ ଗାଏ ହାଲେଲୁୟା ଦେଖ ମନଟା ତମ। ସରଗର ସୁଖ ଛାଡ଼ି କରି ଗାଁ ଗୁହାଲେ ଜନମ ନେଲେ, ଆମକୁ ନିଜ କରବା ଲାଗି କ୍ରୁଶ ଜୀବନ ଯେ ଦେଲେ। ଓ ସରଗର ସୁଖ ଛାଡ଼ି କରି ଗାଁ ଗୁହାଲେ ଜନମ ନେଲେ, ଆମକୁ ନିଜ କରବା ଲାଗି କ୍ରୁଶ ଜୀବନ ଯେ ଦେଲେ। ମୋର ଯୀଶୁ ରଜା କେଡ଼େ ମହାନ, ତାକର କଥା ସୁରତା କରୁଥିମାନ, କ୍ରୁଶଧାରୀ ସେ ତ ଆମ। ମନ ଭିତରେ ଓ ମନ ଭିତରେ ଦିଲ ଭିତରେ ଗାଏ ହାଲେଲୁୟା ଦେଖ ମନଟା ତମ। ମନ ଭିତରେ ଦିଲ ଭିତରେ ଗାଏ ହାଲେଲୁୟା ଦେଖ ମନଟା ତମ। ମନ ଭିତରେ ଦିଲ ଭିତରେ ଗାଏ ହାଲେଲୁୟା ଦେଖ ମନଟା ତମ।
କଲ୍ୟାଣୀ, ସତରେ ବର୍ତ୍ତମାନ ବଡ଼ଦିନ ପରି ଲାଗିଲା ନୁହେଁ?
ନିଶ୍ଚୟ ଦିଦି।
କେତେ ସୁନ୍ଦର ଗୀତ, ଗୀତରେ ତ ନାଚିବାକୁ ଇଚ୍ଛା ହଉଥିଲା, ଆଉ ନାଚ ଦେଖିକି ଆହୁରି ଇଚ୍ଛା ହେଲା। ବର୍ତ୍ତମାନ ଆମେ ଏକ ବିଶେଷ ମୁହୂର୍ତ୍ତରେ ଆସି ପହଞ୍ଚି ଯାଇଛୁ। ଏବେ ବାକ୍ୟ ଶୁଣିବାର ସମୟ। ଆଉ ବାକ୍ୟକୁ ଯିବା ପୂର୍ବରୁ ଯେଉଁ ବାକ୍ୟ ଧ୍ୟାନ କରିଯିବ ତାହାକୁ ପାଠ କରିବେ ମିସେସ୍ ପୁଷ୍ପିତା ପ୍ରଧାନ।
ପବିତ୍ର ଧର୍ମଶାସ୍ତ୍ରରୁ ଆମେ ଯେଉଁ ଅଂଶ ପାଠ କରିବା ତାହା ଆପଣମାନେ ପାଇବେ ମାଥିଉ ଲିଖିତ ସୁସମାଚାର ତାର 1 ପର୍ବ 18 ପଦରୁ ଶେଷ ପର୍ଯ୍ୟନ୍ତ ଏବଂ 2 ପର୍ବ 1 ପଦରୁ 4 ପଦ ପର୍ଯ୍ୟନ୍ତ। ଏଥିରେ ଲେଖା ଅଛି, ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଏହି ପ୍ରକାରେ ହେଲା। ତାହାଙ୍କ ମାତା ମରିୟମଙ୍କର ଯୋସେଫଙ୍କ ସହିତ ବିବାହ ନିର୍ବନ୍ଧ ହେଲା ପରେ ସେମାନଙ୍କ ସହବାସ ପୂର୍ବେ ସେ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଗର୍ଭବତୀ ହୋଇଅଛନ୍ତି ବୋଲି ଜଣାପଡ଼ିଲା। ଏଥିରେ ତାଙ୍କ ସ୍ୱାମୀ ଯୋସେଫ ଧାର୍ମିକ ଥିବାରୁ ଏବଂ ତାଙ୍କୁ ପ୍ରକାଶରେ ନିନ୍ଦାର ପାତ୍ର ନ କରିବାକୁ ଇଚ୍ଛା ନ କରିବାରୁ ଗୋପନରେ ତାଙ୍କୁ ପରିତ୍ୟାଗ କରିବାକୁ ସ୍ଥିର କଲେ। କିନ୍ତୁ ସେ ଏହା ମନସ୍ଥ କଲା ପରେ ଦେଖ, ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ତାଙ୍କୁ ଦର୍ଶନ ଦେଇ କହିଲେ, ହେ ଦାଉଦଙ୍କ ସନ୍ତାନ ଯୋସେଫ, ତୁମର ଭାର୍ଯ୍ୟା ମରିୟମକୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାହାର ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ହୋଇଅଛି। ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଭାବବାଦୀଙ୍କ ଦ୍ୱାରା ପ୍ରଭୁଙ୍କ ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ଏ ସମସ୍ତ ଘଟିଲା। ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ। ଏହି ନାମର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର। ଏଥିରେ ଯୋସେଫ ନିଦ୍ରାରୁ ଉଠି ପ୍ରଭୁଙ୍କ ଦୂତ ତାଙ୍କୁ ଯେପରି ଆଜ୍ଞା ଦେଇଥିଲେ ସେହିପରି କଲେ ଓ ନିଜ ଭାର୍ଯ୍ୟାଙ୍କୁ ଗ୍ରହଣ କଲେ। କିନ୍ତୁ ସେ ପୁତ୍ର ପ୍ରସବ ନ କରିବା ପର୍ଯ୍ୟନ୍ତ ତାଙ୍କ ସହବାସ କଲେ ନାହିଁ। ଆଉ ସେ ପୁତ୍ରଙ୍କ ନାମ ଯୀଶୁ ଦେଲେ। ମାଥିଉ 2 ପର୍ବ 1ରୁ 4 ପଦ। ହେରୋଦ ରାଜାଙ୍କ ସମୟରେ ଯିହୁଦା ପ୍ରଦେଶର ବେଥଲିହିମରେ ଯୀଶୁଙ୍କ ଜନ୍ମ ହେବା ପରେ ଦେଖ, ପୂର୍ବ ଦେଶରେ କେତେକ ପଣ୍ଡିତ ଯିରୂଶାଲମକୁ ଆସି କହିଲେ, ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି ସେ କେଉଁଠାରେ? କାରଣ ଆମ୍ଭେମାନେ ପୂର୍ବ ଦେଶରେ ତାହାଙ୍କ ତାରା ଦେଖି ତାହାଙ୍କୁ ପ୍ରଣାମ କରିବାକୁ ଆସିଅଛୁ। ଏହା ଶୁଣି ହେରୋଦ ରାଜା ଓ ଓ ତାଙ୍କ ସହିତ ସମୁଦାୟ ଯିରୂଶାଲମବାସୀ ଉଦ୍ବିଗ୍ନ ହେଲେ। ପୁଣି ସେ ଲୋକଙ୍କର ସମସ୍ତ ପ୍ରଧାନ ଯାଜକ ଓ ଶାସ୍ତ୍ରୀଙ୍କୁ ଏକତ୍ର କରି ଖ୍ରୀଷ୍ଟ କେଉଁଠାରେ ଜନ୍ମଗ୍ରହଣ କରିବେ ତାହା ସେମାନଙ୍କଠାରୁ ବୁଝି ନେବାକୁ ଚେଷ୍ଟା କଲେ। ପ୍ରଭୁ ଏହି ପଠିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ।
ଧନ୍ୟବାଦ ଭଉଣୀ ପୁଷ୍ପିତା, ସୁନ୍ଦର ଭାବରେ ଆପଣ ବାକ୍ୟ ପାଠନ କରିଛନ୍ତି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ତେବେ ବର୍ତ୍ତମାନ ଆମମାନେ ଏକ ବିଶେଷ ମୁହୂର୍ତ୍ତରେ ଆସି ପହଞ୍ଚି ଯାଇଛୁ। ତାହା ହେଲା ଆଜି ଏଇ ବଡ଼ ଦିନରେ ଆମମାନଙ୍କ ବାକ୍ୟ ଶୁଣିବାର ସମୟ। ଆଜି ଆମମାନଙ୍କ ମଧ୍ୟରେ ରେଭରେଣ୍ଡ ଅଭିରାମ ସିଂ ଅଛନ୍ତି। ସେ ପ୍ରଭୁଙ୍କ ବାକ୍ୟ ନେଇ ଆସୁଛନ୍ତି।
ଖ୍ରୀଷ୍ଟ ଜନ୍ମ ପାଳନ ଅବସରରେ ମୁଁ ରେଭରେଣ୍ଡ ଅଭିରାମ ସିଂ ସମ୍ପର୍କ ଇଣ୍ଡିଆ ତରଫରୁ ପ୍ରତ୍ୟେକ ଶ୍ରୋତାବନ୍ଧୁମାନଙ୍କୁ ବଡ଼ଦିନର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ଆମମାନେ ଖ୍ରୀଷ୍ଟଙ୍କର ଜନ୍ମ ଉତ୍ସବରେ ତାଙ୍କର ଜନ୍ମର କାହାଣୀ ଗୁଡ଼ିକ, ତାଙ୍କର ଘଟଣା ଗୁଡ଼ିକ ଆମେ ଆଲୋଚନା କରିବା। କିନ୍ତୁ ବିଶେଷ କରି ଆଜିର ପୃଥିବୀରେ ଯେତେବେଳେ ଯୁଦ୍ଧ ଏବଂ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟରେ ଲୋକମାନେ ଅସ୍ତବ୍ୟସ୍ତ, ସେହି ସମୟରେ ଖ୍ରୀଷ୍ଟଙ୍କର ଜନ୍ମର ଉତ୍ସବ ଆମମାନଙ୍କର ଜୀବନରେ କ'ଣ ଗୁରୁତ୍ୱ ରଖେ, କାହିଁକି ଆମମାନେ ଖ୍ରୀଷ୍ଟଙ୍କର ଜନ୍ମ ଉତ୍ସବକୁ ପାଳନ କରିବା, ଆଉ ସେହି ସମ୍ପର୍କରେ ଆମମାନେ ଅଳ୍ପ ଆଲୋଚନା କରିବା। ଆସୁ ଆମମାନେ ଆଜିର ଧ୍ୟାନ ନିମନ୍ତେ ମାଥିଉ ଲିଖିତ ସୁସମାଚାର ତାର 1 ଅଧ୍ୟାୟ 18 ପଦରୁ 2 ଅଧ୍ୟାୟ 1 ପଦରୁ 4 ପଦ ପର୍ଯ୍ୟନ୍ତ ଆମମାନେ ପଢ଼ିବା। ମାଥିଉ ଲିଖିତ ସୁସମାଚାର 1 ଅଧ୍ୟାୟ 18 ପଦରୁ ମୁଁ ପଢ଼ୁଛି। ଖ୍ରୀଷ୍ଟ ଯୀଶୁଙ୍କ ଜନ୍ମ ଏହି ପ୍ରକାର ହେଲା। ତାହାଙ୍କ ମାତା ମରିୟମଙ୍କର ଯୋସେଫଙ୍କ ସହିତ ବିବାହ ନିର୍ବନ୍ଧ ହେଲା ପରେ ସେମାନଙ୍କ ସହବାସ ପୂର୍ବେ ସେ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଗର୍ଭବତୀ ହୋଇଅଛନ୍ତି ବୋଲି ଜଣାପଡ଼ିଲା। ଏଥିରେ ତାଙ୍କ ସ୍ୱାମୀ ଯୋସେଫ ଧାର୍ମିକ ଥିବାରୁ ଏବଂ ତାଙ୍କୁ ପ୍ରକାଶରେ ନିନ୍ଦାର ପାତ୍ର କରିବାକୁ ଇଚ୍ଛା ନ କରିବାରୁ ଗୋପନରେ ତାଙ୍କୁ ପରିତ୍ୟାଗ କରିବାକୁ ସ୍ଥିର କଲେ। କିନ୍ତୁ ସେ ଏହା ମନସ୍ଥ କଲା ପରେ ଦେଖ, ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ତାଙ୍କୁ ଦର୍ଶନ ଦେଇ କହିଲେ, ହେ ଦାଉଦଙ୍କ ସନ୍ତାନ ଯୋସେଫ, ତୁମ୍ଭର ଭାର୍ଯ୍ୟା ମରିୟମଙ୍କୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାଙ୍କର ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ହୋଇଅଛି। ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଭାବବାଦୀଙ୍କ ଦ୍ୱାରା ପ୍ରଭୁଙ୍କ ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ଏ ସମସ୍ତ ଘଟିଲା। ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ। ଏହି ନାମର ଅର୍ଥ ଆମମାନଙ୍କ ସହିତ ଈଶ୍ୱର। ଏଥିରେ ଯୋସେଫ ନିଦ୍ରାରୁ ଉଠି ପ୍ରଭୁଙ୍କ ଦୂତ ତାଙ୍କୁ ଯେପରି ଆଜ୍ଞା ଦେଇଥିଲେ ସେହିପରି କଲେ ଓ ନିଜ ଭାର୍ଯ୍ୟାଙ୍କୁ ଗ୍ରହଣ କଲେ। କିନ୍ତୁ ସେ ପୁତ୍ର ପ୍ରସବ ନ କରିବା ପର୍ଯ୍ୟନ୍ତ ତାଙ୍କ ସହବାସ କଲେ ନାହିଁ। ଆଉ ସେ ପୁତ୍ରଙ୍କ ନାମ ଯୀଶୁ ଦେଲେ। 2 ଅଧ୍ୟାୟ 1ରୁ 4 ପଦ ପଢ଼ୁଛି। ହେରୋଦ ରାଜାଙ୍କ ସମୟରେ ଯିହୁଦା ପ୍ରଦେଶର ବେଥଲିହିମରେ ଯୀଶୁଙ୍କ ଜନ୍ମ ହେବା ପରେ ଦେଖ, ପୂର୍ବ ଦେଶର କେତେକ ପଣ୍ଡିତ ଜେରୁସାଲାମକୁ ଆସି କହିଲେ, ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି ସେ କେଉଁଠାରେ? କାରଣ ଆମେମାନେ ପୂର୍ବ ଦେଶରେ ତାହାଙ୍କ ତାରା ଦେଖି ତାହାଙ୍କୁ ପ୍ରଣାମ କରିବାକୁ ଆସିଅଛୁ। ଏହା ଶୁଣି ହେରୋଦ ରାଜା ଓ ତାଙ୍କ ସହିତ ସମୁଦାୟ ଜେରୁସାଲାମ ନିବାସୀ ଉଦ୍ବିଗ୍ନ ହେଲେ। ପୁଣି ସେ ଲୋକଙ୍କର ସମସ୍ତ ପ୍ରଧାନ ଯାଜକ ଓ ଶାସ୍ତ୍ରୀଙ୍କୁ ଏକତ୍ର କରି ଖ୍ରୀଷ୍ଟ କେଉଁଠାରେ ଜନ୍ମଗ୍ରହଣ କରିବେ ତାହା ସେମାନଙ୍କଠାରୁ ବୁଝିନେବାକୁ ଚେଷ୍ଟା କଲେ। ଏହି ପଠିତ ବାକ୍ୟରେ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସୁ ଆମମାନେ ଅଳ୍ପ ପ୍ରାର୍ଥନା କରିବା। ପ୍ରେମୀ ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦେଉଛୁ ଯେ ତୁମର ବାକ୍ୟ ଜୀବନ୍ତ ଏବଂ କାର୍ଯ୍ୟ ସାଧକ ଅଟେ। ଆଉ ଏ ପବିତ୍ର ବାକ୍ୟରୁ ପ୍ରଭୁ ବୁଝିବା ନିମନ୍ତେ ତୁମେ ପ୍ରତ୍ୟେକଙ୍କୁ ପବିତ୍ର ଆତ୍ମାଙ୍କର ଶକ୍ତି ଏବଂ ସାମର୍ଥ୍ୟ ତୁମେ ଦିଅ। ଏ ବାକ୍ୟର ମର୍ମକୁ ମଧ୍ୟ ପ୍ରଭୁ ହୃଦୟଙ୍ଗମ କରିବା ନିମନ୍ତେ ତୁମେ ସାହାଯ୍ୟ କର। ସବୁ ଗୌରବ ପ୍ରଶଂସା କେବଳ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆଜି ସାରା ବିଶ୍ୱ ଆନନ୍ଦ ମୁଖର, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଉତ୍ସବରେ ବ୍ୟସ୍ତ। କିନ୍ତୁ ଠିକ୍ ସେହି ସମୟରେ ପୃଥିବୀର ଅନେକ ସ୍ଥାନରେ ଲୋକମାନେ ମଧ୍ୟ ଦୁଃଖ ଏବଂ କ୍ଲେଶ ମଧ୍ୟରେ ଅଛନ୍ତି। ଯୁଦ୍ଧ ପରି କୃତ୍ରିମ ଯନ୍ତ୍ରଣା ଆଉ ସେମାନେ ଭୋଗ କରୁଛନ୍ତି। ହଜାର ହଜାର ଲୋକମାନଙ୍କର ପ୍ରାଣହାନି ଘଟିଛି, ଧନ ସମ୍ପତ୍ତି ନଷ୍ଟ ହେଇଛି। ଅପରପକ୍ଷରେ ପ୍ରାକୃତିକ ବିପର୍ଯ୍ୟୟରେ ମଧ୍ୟ ଅନେକଙ୍କର ଧନ ଜୀବନ କ୍ଷତି ହେଇଛି। ପୁଣି ବିଭିନ୍ନ ସ୍ଥାନମାନଙ୍କରେ ହିଂସାତ୍ମକ ଘଟଣା ସବୁ ଘଟୁଛି। ଏହି ପରିପ୍ରେକ୍ଷୀରେ ଖ୍ରୀଷ୍ଟଙ୍କର ଜନ୍ମର ମାହାତ୍ମ୍ୟକୁ ବୁଝିବାର ଆବଶ୍ୟକ ରହିଛି ଯେ ଖ୍ରୀଷ୍ଟମାସର ସତ୍ୟତା କ'ଣ ଆଉ ଆମମାନଙ୍କ ନିମନ୍ତେ ତାର ଉପାଦେୟତା କ'ଣ। ଆଉ ସେଥି ନିମନ୍ତେ ଆମମାନଙ୍କୁ ଏହି ବଡ଼ଦିନର ସତ୍ୟତାକୁ ବୁଝିବାର ଆବଶ୍ୟକ ରହିଛି ଏବଂ ଏହି ବଡ଼ଦିନର ସତ୍ୟ କିଭଳି ଭାବରେ ଆମମାନଙ୍କର ଜୀବନକୁ ପ୍ରଭାବିତ କରିବ ଆଉ ତାହା ମଧ୍ୟ ଜାଣିବାର ଆବଶ୍ୟକ ରହିଛି। ଆମମାନେ ମାଥିଉ ଲିଖିତ ସୁସମାଚାର ତାର 1 ଅଧ୍ୟାୟରୁ ଆମମାନେ 18 ପଦରୁ ଆମେ ପଢ଼ିଲୁ ଆଉ 2 ଅଧ୍ୟାୟର 4 ପଦ ପର୍ଯ୍ୟନ୍ତ। ଏଇଠାରେ ଚାରି ଗୋଟି ବିଷୟକୁ ଆଉ ମୁଁ କହିବା ପାଇଁ ଚାହେଁ। ଆଉ ଏ ଚାରୋଟି ତଥ୍ୟ ସତ୍ୟତା ତାହା ଆମମାନଙ୍କର ଜୀବନରେ ବୁଝିବାର ଆବଶ୍ୟକ ରହିଛି, କାରଣ ଏଇ ଚାରି ଗୋଟି ବିଷୟ ଖ୍ରୀଷ୍ଟମାସର ପ୍ରଧାନ ବିଷୟ ଅଟେ। ଆଉ ଏ ଚାରିଟି ତଥ୍ୟକୁ ଯଦି ଆମେ ବୁଝିପାରିବା, ତାହେଲେ ବଡ଼ଦିନର ମହତ୍ତ୍ୱକୁ ମଧ୍ୟ ବୁଝିପାରିବା ଆଉ କିଭଳି ଭାବରେ ତାହା ଆମମାନଙ୍କର ଜୀବନରେ ଆଶୀର୍ବାଦ ଆଣିବ ଆଉ ତାକୁ ମଧ୍ୟ ଆମେ ଜାଣିବାକୁ ପାରିବା। ତେବେ 21 ପଦରେ, 1 ଅଧ୍ୟାୟର 21 ପଦରେ ପ୍ରଭୁ ଯୀଶୁଙ୍କର ଗୋଟିଏ ଉପାଧି ଦିଆଯାଇଛି ଆଉ ବିଶେଷ କରି ଏ ଚାରିଟି ଉପାଧି ଦିଆଯାଇଛି। ଆଉ ପ୍ରଥମଟି ତାଙ୍କର ଗୋଟିଏ ନାମ ଦିଆଗଲା, ସେଇ ନାମ ହେଉଛି ଯୀଶୁ ନାମ। ସେ ପୁତ୍ର ପ୍ରସବ କରିବେ ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ। ଯୀଶୁ ନାମ ତାଙ୍କୁ ଦିଆଗଲା। 23 ପଦରେ ପୁଣି ଆମେ ଦେଖୁଛୁ, ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ। 21 ପଦରେ ଜୋସେଫଙ୍କୁ କୁହାଗଲା ଯେ ସେ ତାଙ୍କର ମରିୟମଙ୍କ ଗର୍ଭରେ ଭୂମିଷ୍ଠ ହେବା ଶିଶୁକୁ ସେ ଯୀଶୁ ନାମ ଦେବେ। କିନ୍ତୁ 23 ପଦରେ କୁହାଯାଉଛି, ଲୋକମାନେ ମଧ୍ୟ ଆଉ ସେ ଶିଶୁଙ୍କୁ ନାମ ଦେବେ। ଲୋକମାନେ ସେଇ ଶିଶୁଙ୍କର ନାମ ରଖିବେ ଇମାନୁଏଲ। ତାର ଅର୍ଥ ହେଉଛି ଆମମାନଙ୍କ ସହିତ ଈଶ୍ୱର। ତେବେ 21 ପଦ ଏବଂ 25 ପଦ, ପୁଣି 2 ଅଧ୍ୟାୟର 2 ପଦରେ ମଧ୍ୟ ଆଉ ଗୋଟିଏ ଉପାଧି ଆମେ ଦେଖୁଛୁ ଯେ କିଛି ପଣ୍ଡିତ ଜେରୁସାଲାମରେ ପ୍ରବେଶ କଲେ। ସେମାନେ ଏଇ ପ୍ରଶ୍ନ ନେଇକି ଆସିଲେ, ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି ସେ କେଉଁଠାରେ? ସେ ଶିଶୁଙ୍କୁ ସେମାନେ ରାଜା ଭାବରେ ସମ୍ବୋଧନ କଲେ। ଯିହୁଦୀମାନେ ନୁହନ୍ତି, ଅଣଜିହୁଦୀ ମାନେ, କିନ୍ତୁ ସେମାନଙ୍କ ବିଷୟରେ ଲେଖା ଅଛି ଜ୍ୟୋତିର୍ବେତ୍ତା ପଣ୍ଡିତ। ସେମାନେ ସେଇ ଶିଶୁଙ୍କର ଉପାଧି ଦେଲେ ରାଜା। ପୁଣି 4 ପଦରେ, 2 ଅଧ୍ୟାୟର 4 ପଦରେ ହେରୋଦ କ'ଣ କହୁଛନ୍ତି? ପୁଣି ସେ ଲୋକଙ୍କର ସମସ୍ତ ପ୍ରଧାନ ଯାଜକ ଓ ଶାସ୍ତ୍ରୀଙ୍କୁ ଏକତ୍ର କରି ଖ୍ରୀଷ୍ଟ କେଉଁଠାରେ ଜନ୍ମଗ୍ରହଣ କରିବେ ତାହା ସେମାନଙ୍କଠାରୁ ବୁଝି ନେବାକୁ ଚେଷ୍ଟା କଲେ। ଏ ଚାରି ଗୋଟି ଯେଉଁ ଉପାଧି ଦିଆଯାଉଛି, ଦୂତ ଜୋସେଫଙ୍କୁ କହିଲେ ତାଙ୍କ ନାମ ଯୀଶୁ ଦେବେ, ଲୋକମାନେ ସେ ଶିଶୁଙ୍କର ନାମକରଣ କରିବେ ଇମାନୁଏଲ। ପୁଣି ପଣ୍ଡିତମାନେ ଯେଉଁମାନେ ଅଣଜିହୁଦୀ, ସେମାନେ ପୁଣି ସେଇ ଶିଶୁଙ୍କର ଅନ୍ୱେଷଣ କରୁଛନ୍ତି, କିନ୍ତୁ ତାଙ୍କୁ ରାଜା ଭାବରେ ଅନ୍ୱେଷଣ କରୁଛନ୍ତି। 4 ପଦରେ ହେରୋଦ ରାଜା ସେଇ ସମୟର ରାଜା ଥିଲେ ଆଉ ସେ ଏଇ ତର୍ଜମା କଲେ ଯେ ସେ ଯେଉଁ ରାଜାଙ୍କର ଅନ୍ୱେଷଣ କରାଯାଉଛି ସେ ରାଜା ଖ୍ରୀଷ୍ଟ ହେବେ। ତେଣୁ ପ୍ରଧାନ ଯାଜକମାନଙ୍କୁ, ଶାସ୍ତ୍ରୀମାନଙ୍କୁ ସେ କହିଲେ ଯେ ଖ୍ରୀଷ୍ଟ କେଉଁଠାରେ ଜନ୍ମଗ୍ରହଣ କରିବେ। ଏଇ ଚାରୋଟି ଉପାଧିକୁ ଆଜି ଆମେ ଅଳ୍ପ ସମୟ ଆମେ ଚିନ୍ତା କରି ବୁଝିନେବା। ପ୍ରଥମ ବିଷୟ ହେଉଛି ଯେ ତାହାଙ୍କର ନାମ ଯୀଶୁ ଦେବ। କାହିଁକି ଯୀଶୁ ଦେବେ ନା, କୁହାଯାଉଛି ଯେ କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଯୀଶୁ ନାମର ଅର୍ଥ ମଧ୍ୟ ଦିଆଗଲା ଯେ ତାଙ୍କର ନାମ ଯୀଶୁ ହେବ, କାରଣ ସେ ପାପରୁ ପରିତ୍ରାଣ କରିବେ। ନୂତନ ନିୟମରେ ପ୍ରାୟ 700 ଥର ଏଇ ଯୀଶୁ ନାମ ଶବ୍ଦଟି ଆସୁଛି।
ଏବ୍ରୀ ଭାଷାରେ ୟହସୁଆ ବା ଯିହୋଶୂୟ ଏଇ ନାମରୁ ଆଉ ଯୀଶୁ ନାମଟା ଆସିଛି। ୟହସୁଆ ବା ଯିହୋଶୂୟର ଅର୍ଥ ହେଉଛି ଯିହୋବା ପରିତ୍ରାଣ କରିବେ। ଲୂକ ତାର 2 ଅଧ୍ୟାୟର 11 ପଦରେ ଲେଖା ଅଛି, କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି। ଏ ସେଭିୟର, ଏ ପରିତ୍ରାଣକର୍ତ୍ତା ଯୀଶୁ ଜନ୍ମଗ୍ରହଣ କରିଅଛନ୍ତି। ମାର୍କ 10 ଅଧ୍ୟାୟର 45 ପଦରେ ଯୀଶୁ କୁହନ୍ତି, ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣା ପ୍ରାଣଦାନ କରିବାକୁ ଆସିଅଛି। ପ୍ରଭୁ ଯୀଶୁ ତାଙ୍କର ଉଦ୍ଦେଶ୍ୟକୁ ସେ କହିଲେ, ତାଙ୍କର ଜନ୍ମର ଉଦ୍ଦେଶ୍ୟକୁ କହିଲେ ଯେ ମୁଁ ଲୋକମାନଙ୍କୁ ମୁକ୍ତି ଦେବା ନିମନ୍ତେ, ଅର୍ଥାତ୍ ପରିତ୍ରାଣ କରିବା ନିମନ୍ତେ ମୁଁ ଆସିଅଛି। ଲୂକ 19 ଅଧ୍ୟାୟର 10 ପଦରେ ମଧ୍ୟ ପ୍ରଭୁ ଯୀଶୁ କହିଲେ, କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ଏହି ସବୁଥିରେ ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁଙ୍କର ଉଦ୍ଦେଶ୍ୟ ଥିଲା, ତାଙ୍କର ଜନ୍ମର ଉଦ୍ଦେଶ୍ୟ ଥିଲା ଲୋକମାନଙ୍କୁ ସେମାନଙ୍କର ପାପରୁ ପରିତ୍ରାଣ କରିବା, ଲୋକମାନଙ୍କୁ ସେମାନଙ୍କର ପାପରୁ ପରିତ୍ରାଣ କରିବା। ଆଉ ଏହା ଏକ ବାସ୍ତବ ବିଷୟ ଅଟେ, କାରଣ ଏଫିସି 1 ଅଧ୍ୟାୟର 7 ପଦରେ ପ୍ରେରିତ ପାଉଲ କୁହନ୍ତି, ତାହାଙ୍କ ଅନୁଗ୍ରହ ରୂପ ନିଧି ଅନୁସାରେ ଆମ୍ଭେମାନେ ସେହି ପ୍ରିୟତମଙ୍କଠାରେ ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି, ଅର୍ଥାତ୍ ଅପରାଧ ସମୂହର କ୍ଷମାପ୍ରାପ୍ତ ହୋଇଅଛୁ। ତେବେ ପରିତ୍ରାଣ ସେ କରିବେ, କିନ୍ତୁ ଆମମାନଙ୍କର ପାପରୁ ସେ ପରିତ୍ରାଣ କରିବେ। ଆମମାନଙ୍କର ପାପକୁ ସେ କ୍ଷମା କରିବା ଦ୍ୱାରା ଆମମାନଙ୍କୁ ସେ ପରିତ୍ରାଣ କରିବେ। ଏହାର ଅର୍ଥ ହେଉଛି ଯେ ମନୁଷ୍ୟ ପାପୀ ଅଟେ, ସେ ପାପର ଅଧୀନ ଅଟେ। ପାପର ପରିଣାମ ହେଉଛି ମୃତ୍ୟୁ। ପାପ ଏକ ଦଣ୍ଡନୀୟ ବିଷୟ ଆଉ ଏକ ବିନାଶକାରୀ ବାସ୍ତବ ଅଟେ। ଆଉ ଏଇ ବିନାଶକାରୀ ବାସ୍ତବ ଠାରୁ ରକ୍ଷା ପାଇବା ନିମନ୍ତେ ଏକମାତ୍ର ଉପାୟ ଥିଲା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ। ସେଥି ନିମନ୍ତେ ସେ ଏଇ ଜଗତକୁ ଆସିଲେ, ମନୁଷ୍ୟ ରୂପରେ ଆସିଲେ, ସେ ଆମମାନଙ୍କୁ ପାପରୁ ରକ୍ଷା କରିବା ନିମନ୍ତେ, ଅର୍ଥାତ୍ ଆମମାନଙ୍କର ପାପକୁ କ୍ଷମା କରିବା ନିମନ୍ତେ ଏଇ ଜଗତକୁ ଆସିଲେ। ଆଉ ସେ ଯୀଶୁ ନାମ ଗ୍ରହଣ କଲେ। ମାଥିଉ 26 ଅଧ୍ୟାୟର 28 ପଦରେ ତାଙ୍କର ଶେଷ ରାତ୍ରି ଭୋଜ ସମୟରେ ପ୍ରଭୁ ଯୀଶୁ କହିଲେ, ସେ ପାନପାତ୍ର ନେଲେ ଏବଂ କହିଲେ, କାରଣ ଯେଉଁ ନିୟମର ରକ୍ତ ଅନେକଙ୍କ ନିମନ୍ତେ ପାପ କ୍ଷମା ଉଦ୍ଦେଶ୍ୟରେ ପାତିତ ହେଉଅଛି, ଏ ମୋହର ସେହି ରକ୍ତ। ତାମାନେ ପ୍ରଭୁ ଯୀଶୁଙ୍କର ଜନ୍ମ ମରିବା ନିମନ୍ତେ ହେଇଥିଲା, ଯେ ସେ ଆମମାନଙ୍କ ନିମନ୍ତେ ମୃତ୍ୟୁବରଣ କରିବେ ଆଉ ତାଙ୍କର ରକ୍ତ ଯେତେବେଳେ ଢଳାଯିବ, ସେଇ ରକ୍ତ ଆମମାନଙ୍କର ପାପକୁ ଶୁଚି କରିବ, ଆମମାନଙ୍କୁ କ୍ଷମା କରିବ ଏବଂ ପାପରୁ ଆମମାନଙ୍କୁ ମୁକ୍ତ କରିବ। ପ୍ରେରିତ 13 ଅଧ୍ୟାୟ 38ରୁ 39 ପଦରେ ଲେଖା ଅଛି, ଅତଏବ ହେ ଭାଇମାନେ, ଆପଣମାନେ ଏହା ଅବଗତ ହେଉନ୍ତୁ, ଏହି ବ୍ୟକ୍ତିଙ୍କ ଦ୍ୱାରା, ଅର୍ଥାତ୍ ଯୀଶୁଙ୍କ ଦ୍ୱାରା ଆପଣମାନଙ୍କ ନିକଟରେ ପାପମୋଚନ ପ୍ରଚାର କରାଯାଉଅଛି। ପୁଣି ମୋଶାଙ୍କ ବ୍ୟବସ୍ଥା ଦ୍ୱାରା ଯେ ସମସ୍ତ ବିଷୟରୁ ଆପଣମାନେ ମୁକ୍ତ ହୋଇ ଧାର୍ମିକ ଗଣିତ ହୋଇପାରିଲେ ନାହିଁ, ବିଶ୍ୱାସକାରୀ ପ୍ରତ୍ୟେକ ଲୋକ ତାହାଙ୍କ ଦ୍ୱାରା ସେହି ସମସ୍ତ ବିଷୟରୁ ମୁକ୍ତ ହୋଇ ଧାର୍ମିକ ଗଣିତ ହୁଅନ୍ତି। ସୁତରାଂ ଆମେ ଏହା ଜ୍ଞାତ ହଉ ଯେ ଏହି ଶିଶୁ ଆମମାନଙ୍କ ପାପରୁ କ୍ଷମା ପ୍ରଦାନ କରିବା ଉଦ୍ଦେଶ୍ୟରେ ସେ ଜନ୍ମଲାଭ କଲେ। ତାହାଙ୍କର ନାମ ଯୀଶୁ। ସେ ଆମମାନଙ୍କର ପରିତ୍ରାଣକର୍ତ୍ତା। ଆମମାନଙ୍କର ପାପରୁ ସେ କ୍ଷମା କରିବେ, ଆମମାନଙ୍କୁ ରକ୍ଷା କରିବେ। ପାପର ବିନାଶକାରୀ ପରିଣାମରୁ ସେ ଆମମାନଙ୍କୁ ରକ୍ଷା କରିବେ। ଏହା ହେଉଛି ପ୍ରଥମ ବିଷୟ, ପ୍ରଥମ ସତ୍ୟତା ଖ୍ରୀଷ୍ଟମାସର। ଦ୍ୱିତୀୟ ସତ୍ୟତା ହେଉଛି 23 ପଦରେ ଆମେ ଦେଖୁ ଯେ ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ। ଏହି ନାମର ଅର୍ଥ ଆମମାନଙ୍କ ସହିତ ଈଶ୍ୱର। ସେ ଯେ କେବଳ ଯୀଶୁ ଅଟନ୍ତି ତାହା ନୁହଁ, କିନ୍ତୁ ସେ ଇମାନୁଏଲ ମଧ୍ୟ ଅଟନ୍ତି। ସେ ଆମମାନଙ୍କ ସହିତ ଈଶ୍ୱର ଅଟନ୍ତି। ପୁରାତନ ନିୟମରେ ଯିଶାଇୟ 7 ଅଧ୍ୟାୟର 14 ପଦରେ ଆଉ ଏଇ ପଦଟିକୁ ଯିଶାଇୟ ଭାବବାଦୀ କହିଥିଲେ, ଆଉ ସେଇ ପଦକୁ ଏଠାରେ ଉଦ୍ଧୃତ କରାଯାଇଛି। ଜୋସେଫକୁ ଦୂତ ଆଉ ଯିଶାଇୟ ଭାବାଦୀଙ୍କ ପୁସ୍ତକରୁ ଆଉ ସେ ଏଇ ପଦଟି କହିଲେ। ସେ ଯିହୁଦାର ରାଜା ଆହସଙ୍କ ସମୟରେ ଯେତେବେଳେ ଇସ୍ରାଏଲର ରାଜା ପେକା ଏବଂ ରଶ୍ଚିନ୍ ଆଉ ଜଣେ ରାଜା ଥିଲେ, ଆଉ ଏଇ ଦୁଇ ଜଣ ରାଜା ଆଉ ସେମାନେ ଆହସ ରାଜାଙ୍କର ବିରୁଦ୍ଧରେ ମନ୍ତ୍ରଣା କଲେ, ସେମାନେ ଯିହୁଦାକୁ ଆକ୍ରମଣ କରିବା ନିମନ୍ତେ। ଆଉ ସେତେବେଳେ ଆହସ ସେଇ ଦୁଇ ଜଣ ରାଜାଙ୍କ ଠାରୁ ରକ୍ଷା ପାଇବା ନିମନ୍ତେ ସେ ଅସୁର ସହିତ ଆଉ ସେ ସନ୍ଧି ସ୍ଥାପନ କରୁଛି। ତିଗ୍ଲତ ପିଲେସର ତାଙ୍କ ନାମ ଥିଲା। ଆଉ ତିଗ୍ଲତ ପିଲେସର ଯେଉଁ ଆସିରିଆର ରାଜା ଥିଲେ, ଆଉ ତାଙ୍କ ସହିତ ସେ ସନ୍ଧି ସ୍ଥାପନ କଲେ, ଆଲାଏନ୍ସ ସ୍ଥାପନ କଲେ। ଏବଂ ସେ ଆଲାଏନ୍ସ ସ୍ଥାପନ କରିବା ନିମନ୍ତେ ଜେରୁସାଲାମ ମନ୍ଦିରରେ ଥିବା ରୂପା ଏବଂ ସୁନାର ପାତ୍ର ସବୁ ଭେଟି ଆକାରରେ ତାଙ୍କୁ ପ୍ରଦାନ କଲେ। ଆଉ ସେତେବେଳେ ସଦାପ୍ରଭୁ ଯିଶାଇୟ ଭାବାଦୀଙ୍କୁ ପଠାଉଛନ୍ତି, ଆଉ ସେ ଆହସଙ୍କୁ ଏଇ ଆଶ୍ୱାସନାର ବାକ୍ୟ ସେ ଦେଉଛନ୍ତି ଯେ ତୁମେ ଅସୁରର ରାଜା ଉପରେ ନିର୍ଭର କର ନାହିଁ, ବରଂ ସଦାପ୍ରଭୁଙ୍କ ଉପରେ ନିର୍ଭର କର। ଆଉ ସେ ଶୁଣିଲେ ନାହିଁ। ଆଉ ସେଥି ନିମନ୍ତେ ସେ ଆହସଙ୍କୁ ଏଇ ଚିହ୍ନ ସେ ଦେଉଛନ୍ତି, ଏହେତୁ ପ୍ରଭୁ ଆପେ ତୁମମାନଙ୍କୁ ଏକ ଚିହ୍ନ ଦେବେ, ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଓ ତାହାର ନାମ ଇମାନୁଏଲ, ଆମମାନଙ୍କ ସହିତ ପରମେଶ୍ୱର ରଖିବ। ଯିଶାଇୟ ଏଠାରେ ସେ ଆହସ ରାଜାଙ୍କୁ କହିବାକୁ ଚାହିଁଲେ ଯେ ସଦାପ୍ରଭୁ ତାଙ୍କର ପ୍ରତିଜ୍ଞା ସେ ଭୁଲି ନାହାନ୍ତି, ସେ ତାଙ୍କର ଲୋକମାନଙ୍କୁ ପରିତ୍ୟାଗ କରିବେ ନାହିଁ, କାରଣ ସେ ସର୍ବଦା ତାଙ୍କର ଲୋକମାନଙ୍କ ସାଙ୍ଗରେ ରହିବେ। ସେ ଇମାନୁଏଲ ଅଟନ୍ତି। ଆମମାନେ ଯେକୌଣସି ଅବସ୍ଥାରେ ଥାଉ ନା କାହିଁକି, ଯୁଦ୍ଧ ଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି, ଆଉ ଅନ୍ୟ ସ୍ଥାନମାନଙ୍କରେ ପ୍ରାକୃତିକ ବିପର୍ଯ୍ୟୟରେ ଅନେକଙ୍କର ଘର ଦ୍ୱାର ନଷ୍ଟ ହେଇଛି। ଆଉ ଏଇ ପ୍ରକାର ଏକ ଅବସ୍ଥା ମଧ୍ୟରେ ଯେତେବେଳେ ଲୋକମାନେ କାଳାତିପାତ କରୁଛନ୍ତି, ସେହି ସମୟରେ ଖ୍ରୀଷ୍ଟମାସର ଏକ ସତ୍ୟତା ଆମମାନଙ୍କୁ ଆଶ୍ୱାସନା ଦିଏ ଯେ ସେ ଇମାନୁଏଲ ପରମେଶ୍ୱର ଏହି ପ୍ରକାର ପରିସ୍ଥିତି ମଧ୍ୟରେ ମଧ୍ୟ ସେ ଆମମାନଙ୍କୁ ଛାଡ଼ିବେ ନାହିଁ। ସେ ଯାହା ପ୍ରତିଜ୍ଞା କରିଅଛନ୍ତି, ଆଉ ସେ ପ୍ରତିଜ୍ଞା ପାଳନ କରିବାରେ ସେ ବିଶ୍ୱସ୍ତ ଅଟନ୍ତି। ସେ ଆପଣଙ୍କର ଜୀବନରେ ମଧ୍ୟ ସେ ବିଶ୍ୱସ୍ତ ରହିବେ ଆଉ ତାଙ୍କର ପ୍ରତିଜ୍ଞା ସେ ସଫଳ କରିବେ। ସେ ଆପଣଙ୍କୁ କଦାପି ଛାଡ଼ିବେ ନାହିଁ ଆଉ ପରିତ୍ୟାଗ କରିବେ ନାହିଁ। ତାଙ୍କ ବିଷୟରେ ଏବ୍ରୀ ପୁସ୍ତକର ଲେଖକ ଲେଖିଲେ ଏବ୍ରୀ 2 ଅଧ୍ୟାୟର 17 ପଦରେ ଯେ ଅତଏବ ସମସ୍ତ ବିଷୟରେ ଆପଣା ଭ୍ରାତାମାନଙ୍କ ସଦୃଶ ହେବା ତାହାଙ୍କର ଉଚିତ ଥିଲା, ଯେପରି ସେ ଲୋକମାନଙ୍କର ପାପର ପ୍ରାୟଶ୍ଚିତ କରିବା ନିମନ୍ତେ ଈଶ୍ୱରଙ୍କ ସେବା ସମ୍ବନ୍ଧରେ ଜଣେ ଦୟାଳୁ ଓ ବିଶ୍ୱସ୍ତ ମହାଯାଜକ ଅଟନ୍ତି। ସେ ଆମମାନଙ୍କର ଅବସ୍ଥାକୁ ଜାଣନ୍ତି, ଆମମାନଙ୍କର ପରିସ୍ଥିତିକୁ ଜାଣନ୍ତି, ଆମମାନଙ୍କର ଯନ୍ତ୍ରଣାକୁ ଜାଣନ୍ତି, ଆପଣଙ୍କର କ୍ଲେଶକୁ ଜାଣନ୍ତି। ଆଉ ସେ କ'ଣ କରନ୍ତି ନା, ସେ ଦୟାଳୁ, ହି can ସିମ୍ପାଥାଇଜ୍ ବୋଲି ଲେଖା ହେଉଛି ଯେ ସେ ଦୟାଳୁ ଆଉ ବିଶ୍ୱସ୍ତ ମହାଯାଜକ, ସେ ଆମମାନଙ୍କର ସଦୃଶ୍ୟ ସେ ହେଇଅଛନ୍ତି। 18 ପଦ ଲେଖା ଅଛି, କାରଣ ସେ ନିଜେ ପରୀକ୍ଷିତ ହୋଇ ଦୁଃଖ ଭୋଗ କରିଥିବାରୁ ପରୀକ୍ଷିତ ହେଉଥିବା ଲୋକମାନଙ୍କ ଉପକାର କରିବାରେ ସକ୍ଷମ ଅଟନ୍ତି। He is able to help you. ସେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ, ଆପଣଙ୍କର ପରିସ୍ଥିତିରେ ଛିଡ଼ା ହେବା ନିମନ୍ତେ ସେ ସକ୍ଷମ ଅଟନ୍ତି। ତୃତୀୟ ସତ୍ୟତା ଆମେ ଜାଣିବା। ବଡ଼ଦିନର ତୃତୀୟ ସତ୍ୟ ହେଉଛି ଯେ ସେଇ ଶିଶୁ ଜଣେ ରାଜା ଅଟନ୍ତି। ସେ ରାଜା ଭାବରେ ଜନ୍ମଗ୍ରହଣ କଲେ। ସେଥି ନିମନ୍ତେ ପୂର୍ବ ଦେଶର ପଣ୍ଡିତମାନେ ଆଉ ସେମାନେ ତାଙ୍କର ଅନ୍ୱେଷଣ କରିକି ଆସିଲେ ଆଉ ପଚାରିଲେ, ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି ସେ କେଉଁଠାରେ? କାରଣ ଆମମାନେ ପୂର୍ବ ଦେଶରେ ତାହାଙ୍କ ତାରା ଦେଖି ତାହାଙ୍କୁ ପ୍ରଣାମ କରିବା ପାଇଁ ଆସିଅଛୁ। ସେ ରାଜା ଭାବରେ ଜନ୍ମଗ୍ରହଣ କରିଛନ୍ତି। ସେ କେବଳ ଆମମାନଙ୍କର ପାପରୁ ଆମମାନଙ୍କୁ ପରିତ୍ରାଣ କରିବାକୁ ଆସିନଥିଲେ, ସେ କେବଳ ଆମମାନଙ୍କୁ ସହାନୁଭୂତି ଦେଖାଇବା ପାଇଁ ଆସିନଥିଲେ, ମାତ୍ର ଜଗତରେ ରାଜ୍ୟ କରିବା ପାଇଁ ସେ ଆସିଲେ। 6 ପଦରେ ଲେଖା ଅଛି ଯେ କାରଣ ଯେ ଆମ୍ଭର ଇସ୍ରାଏଲ ଲୋକଙ୍କୁ ପ୍ରତିପାଳନ କରିବେ, ଏପରି ଜଣେ ଶାସନକର୍ତ୍ତା ତୋଠାରୁ ଉତ୍ପନ୍ନ ହେବେ। ଜଣେ ଶାସନକର୍ତ୍ତାଙ୍କର ଆବଶ୍ୟକ ଥିଲା, ଆଉ ସେଇ ଶାସନକର୍ତ୍ତା ଏଇ ବଡ଼ଦିନ ସମୟରେ ଜନ୍ମଗ୍ରହଣ କଲେ। ସେ ଜଣେ ରାଜା।
ରାଜାଙ୍କୁ ଭେଟି ଦେବା ନିମନ୍ତେ ପଣ୍ଡିତମାନେ ଆସିଲେ, ସୁନା କୁନ୍ଦୁରୁ ଏବଂ ଗନ୍ଧରସ ନେଇକି ଆସିଲେ। ହେରୋଦ ଯେ ରାଜା ଥିଲେ, ସେ ରାଜବଂଶୀୟ ଜଣେ ରାଜା ନଥିଲେ, ଜଣେ ରାଜନୈତିକ ବ୍ୟକ୍ତି ଭାବରେ ଆଉ ତାଙ୍କୁ ରାଜା ପଦ ତାଙ୍କୁ ଦିଆଯାଇଥିଲା। ସେ ତ ଜଣେ ଇଦୁମୀୟ ଲୋକ ଥିଲେ, ଆଉ ହେରୋଦ ଜଣେ ନୃଶଂସ ଜଣେ ବ୍ୟକ୍ତି ଥିଲେ, ସେ ଦାଉଦ ବଂଶଜ ନଥିଲେ। ସେ ସିଂହାସନ ହରେଇବା ପାଇଁ ଏ ଯେଉଁ ଭୟ ତାଙ୍କର ଥିଲା, ସେଥି ନିମନ୍ତେ ସେ ମହାଯାଜକଙ୍କୁ ହତ୍ୟା କରିଥିଲେ, ତାଙ୍କର ସ୍ତ୍ରୀ, ତାଙ୍କର ଶାଶୁଙ୍କୁ ହତ୍ୟା କରିଥିଲେ, ତାଙ୍କର ତିନି ପୁତ୍ରଙ୍କୁ ମଧ୍ୟ ସେ ବଧ କରିଥିଲେ। ସେ ଏ ପ୍ରକାର ଏକ ଜଣେ ନୃଶଂସ ଏବଂ ନିଷ୍ଠୁର ଜଣେ ବ୍ୟକ୍ତି ଆଉ ସେଇ ସମୟରେ ଥିଲେ। ଯେତେବେଳେ ସେ ଶୁଣିଲେ ଯେ ଯିହୁଦୀମାନଙ୍କର ଜଣେ ରାଜା ଜନ୍ମଗ୍ରହଣ କରିଛନ୍ତି, ଆଉ ସେତେବେଳେ ସେ ତାଙ୍କୁ ହତ୍ୟା କରିବା ନିମନ୍ତେ ଷଡ଼ଯନ୍ତ୍ର କଲେ। ମୋର ପ୍ରିୟମାନେ, ଯେ ପ୍ରଭୁ ଯୀଶୁ ଆମମାନଙ୍କର ପରିତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି। ପ୍ରଭୁ ଯୀଶୁ ସେ ଇମାନୁଏଲ, ଆମମାନଙ୍କ ସହିତରେ ରହିବା ନିମନ୍ତେ ସେ ଜନ୍ମଗ୍ରହଣ କରିଛନ୍ତି। ପ୍ରଭୁ ଯୀଶୁ ଜଣେ ରାଜା ଭାବରେ ସେ ଜନ୍ମଗ୍ରହଣ କରିଛନ୍ତି ଆମମାନଙ୍କୁ ନିୟନ୍ତ୍ରଣ କରିବା ନିମନ୍ତେ, ଆମମାନଙ୍କର ଜୀବନକୁ ନିୟନ୍ତ୍ରଣ କରିବା ନିମନ୍ତେ ସେ ଜନ୍ମଗ୍ରହଣ କରିଛନ୍ତି। କିନ୍ତୁ ଯେତେବେଳେ ପିଲାତ ଯୀଶୁଙ୍କୁ ପଚାରିଲେ, ତୁମେ କ'ଣ ଯିହୁଦୀମାନଙ୍କର ରାଜା? ଯୀଶୁ କହିଲେ, ମୋର ରାଜ୍ୟ ଏ ଜଗତ ସମ୍ବନ୍ଧୀୟ ନୁହେଁ। କିନ୍ତୁ ପ୍ରକାଶିତ ବାକ୍ୟରେ 11 ଅଧ୍ୟାୟର 15 ପଦରେ ଆମେ ଦେଖୁ, ସପ୍ତମ ଦୂତ ତୁରିଧ୍ୱନି କରନ୍ତେ ସ୍ୱର୍ଗରେ ମହାଶବ୍ଦ ସହ ଏହି ବାଣୀ ହେଲା, ଜଗତ ଉପରେ ରାଜତ୍ୱ ଆମମାନଙ୍କ ପ୍ରଭୁଙ୍କର ଓ ତାହା ଖ୍ରୀଷ୍ଟଙ୍କର ହସ୍ତଗତ ହୋଇଅଛି, ଆଉ ସେ ଯୁଗେ ଯୁଗେ ରାଜତ୍ୱ କରିବେ। ଏହି ସମୟରେ ସେ ରାଜା ଭାବରେ ଜନ୍ମଗ୍ରହଣ କଲେ, କିନ୍ତୁ ସେ ଯେଉଁ ରାଜ୍ୟକୁ ଆସିଲେ ସେ ରାଜ୍ୟର ଲୋକମାନେ ତାଙ୍କୁ ଗ୍ରହଣ କଲେ ନାହିଁ। କାରଣ ତାଙ୍କର ପ୍ରଥମ ଉଦ୍ଦେଶ୍ୟ ଥିଲା ମନୁଷ୍ୟମାନଙ୍କୁ ପାପରୁ ଉଦ୍ଧାର କରିବା। ଆଉ ଯେଉଁମାନେ ଉଦ୍ଧାର ପ୍ରାପ୍ତ ହେବେ ସେମାନେ ଏଇ ରାଜାଙ୍କର ରାଜ୍ୟର ଅନ୍ତର୍ଭୁକ୍ତ ହେବେ। ଆଉ ଯେତେବେଳେ ଲୋକମାନେ ଏଇ ରାଜାଙ୍କ ରାଜ୍ୟର ଅନ୍ତର୍ଭୁକ୍ତ ହେବେ, ଆଉ ସେ ଏଇ ପୃଥିବୀରେ ପୁଣି ରାଜତ୍ୱ କରିବେ। 1000 ବର୍ଷର ଶାନ୍ତି ରାଜ୍ୟ ହେବ, ଆଉ ସେଇ ସମୟରେ ଏଇ ପୃଥିବୀରେ ତାଙ୍କର ରାଜ୍ୟ ସ୍ଥାପନ ହେବ। ଚତୁର୍ଥ ସତ୍ୟକୁ ପୁଣି ଆମେ ଚାଲିଯିବା ଯେ ବଡ଼ଦିନରେ ଏ ଚତୁର୍ଥ ସତ୍ୟ ହେଉଛି, 4 ପଦରେ ଲେଖା ଅଛି, ପୁଣି ସେ ଲୋକଙ୍କର ସମସ୍ତ ପ୍ରଧାନ ଯାଜକ ଓ ଶାସ୍ତ୍ରୀଙ୍କୁ ଏକତ୍ର କରି ଖ୍ରୀଷ୍ଟ କେଉଁଠାରେ ଜନ୍ମଗ୍ରହଣ କରିବେ ତାହା ସେମାନଙ୍କଠାରୁ ବୁଝି ନେବାକୁ ଚେଷ୍ଟା କଲେ। ଖ୍ରୀଷ୍ଟ ଯେତେବେଳେ ଯୀଶୁ ଶବ୍ଦ ଆସିଲା, ଇମାନୁଏଲ ଶବ୍ଦ ଆସିଲା, ପଣ୍ଡିତମାନେ ରାଜା ବୋଲି ସମ୍ବୋଧନ କଲେ, କିନ୍ତୁ ହେରୋଦ ବୁଝିପାରିଲେ ଯେ ଏମାନେ କାହାର କଥା ଆଉ ପଚାରୁଛନ୍ତି। ସେ ବୁଝିପାରିଲେ ଯେ ଯିହୁଦୀମାନେ ମସିହଙ୍କର ଅପେକ୍ଷା କରୁଛନ୍ତି, ମସିହଙ୍କର ଆଗମନ କରିବାର ଅଛି, ଆଉ ସମସ୍ତେ ଜାଣନ୍ତି ଯାହାଙ୍କୁ ଖ୍ରୀଷ୍ଟ ବୋଲି କୁହାଯାଉଛି। ତେବେ ଏଇ ଯେଉଁ ଉପାଧି ଈଶ୍ୱରଙ୍କର ପ୍ରତିଜ୍ଞାତ ମସିହଙ୍କର ଅଧିକାର ଏବଂ ସାର୍ବଭୌମତ୍ୱକୁ ବୁଝାଉଛି। ସେ ଯେ ଜନ୍ମଗ୍ରହଣ କରିବେ, ଆଉ ସେମାନେ ବୁଝିଲେ, ଶାସ୍ତ୍ରୀମାନେ ବୁଝିଲେ, ଫାରୁସୀମାନେ ବୁଝିଲେ, କିନ୍ତୁ ସେ ଖ୍ରୀଷ୍ଟଙ୍କର ଅନ୍ୱେଷଣ କରିବା ପାଇଁ ସେମାନେ ଗଲେ ନାହିଁ। କିନ୍ତୁ ଏ ଖ୍ରୀଷ୍ଟ କିଏ? ଖ୍ରୀଷ୍ଟ ଚିରନ୍ତନ ଅଟନ୍ତି। He is eternal. ଯିଶାଇୟ ତାର 9 ଅଧ୍ୟାୟର 6 ପଦରେ ଲେଖା ଅଛି, କାରଣ ଆମମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି, ଆମମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତିରାଜ ହେବ। ଏଇଠି କେତେ ଗୁଡ଼ିଏ ଯେଉଁ ଟାଇଟଲ ଗୁଡ଼ିକ ଦିଆଯାଇଛି ଯେ ଯେଉଁ ବାଳକ ଜନ୍ମିବେ, କିନ୍ତୁ କୁହାଗଲା ଏକ ପୁତ୍ର ଦିଆଯିବେ। ତାର ଦୁଇଟା ବିଷୟ ଯିଶାଇୟ କହୁଛନ୍ତି ଯେ ଏକ ବାଳକ ଜନ୍ମି ଅଛନ୍ତି, ସେ ଜନ୍ମଗ୍ରହଣ କଲେ, it speaks about his humanity, ତାଙ୍କର ମନୁଷ୍ୟତ୍ୱକୁ ଆଉ ଏହା ଦର୍ଶାଏ ଯେ ଈଶ୍ୱର ସେ ମନୁଷ୍ୟ ହେଇକି ଜନ୍ମ ହେବେ, ଯେ ଏକ ବାଳକ ଜନ୍ମଗ୍ରହଣ କଲେ। ଈଶ୍ୱର ଜନ୍ମଗ୍ରହଣ କରନ୍ତି ନାହିଁ, ଈଶ୍ୱରଙ୍କର ଆରମ୍ଭ ନାହିଁ। ଈଶ୍ୱର ଅଛନ୍ତି, ଯେ ଥିଲେ, ଯେ ଅଛନ୍ତି, ଯେ ରହିଥିବେ। He is self existent, ସେ ନିତ୍ୟଜୀବୀ ଅଟନ୍ତି।
ଆଉ ସେ ଜନ୍ମ ହୁଅନ୍ତି ନାହିଁ, କିନ୍ତୁ ଗୋଟେ ବାଳକ ଜନ୍ମଗ୍ରହଣ କରିଛନ୍ତି, କିନ୍ତୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି। A son is given, a son is given. ଯୋହନ ତାର 3 ଅଧ୍ୟାୟର 16 ପଦରେ କୁହାଯାଉଛି ଯେ କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। He has been given to us. ଯେ ସଦାପ୍ରଭୁ ପରମେଶ୍ୱର ତାଙ୍କର ଏକମାତ୍ର ପୁତ୍ରଙ୍କୁ ସେ ଦେଲେ, କିନ୍ତୁ ବାଳକ ଜନ୍ମଗ୍ରହଣ କଲେ। ତେବେ ଏଇଠି ଦୁଇଟା ବିଷୟ ଆମେ ଦେଖୁଛୁ। ଯେଉଁ ଶିଶୁ ଏଇ ବଡ଼ଦିନ ସମୟରେ ଜନ୍ମଗ୍ରହଣ କରିଛନ୍ତି, ଯାହାଙ୍କର ଉତ୍ସବ ଆଉ ସାରା ପୃଥିବୀ ପାଳନ କରୁଛି, ସେ ମନୁଷ୍ୟତ୍ୱ, ମନୁଷ୍ୟର ରୂପ ନେଇକି ଜନ୍ମଗ୍ରହଣ କଲେ, କିନ୍ତୁ ସେ ମନୁଷ୍ୟ ନୁହନ୍ତି, ସେ ପରମେଶ୍ୱର। କାହିଁକି ନା ପରମେଶ୍ୱର ତାଙ୍କୁ ଦାନ କରିଛନ୍ତି। ତାଙ୍କର ଆରମ୍ଭ ନାହିଁ, ତାଙ୍କର ଶେଷ ମଧ୍ୟ ନାହିଁ, ସେ ଦତ୍ତ ହେଇଛନ୍ତି। କିନ୍ତୁ ସେ ଯେ ଜନ୍ମଗ୍ରହଣ କରିଛନ୍ତି, ସେ ଅନନ୍ତକାଳୀନ ପିତା, ଏଭରଲାଷ୍ଟିଂ ଫାଦର। ଯୋହନ 1 ଅଧ୍ୟାୟର 4 ପଦ ଲେଖା ଅଛି, ତାଙ୍କଠାରେ ଜୀବନ ଥିଲା ଓ ସେହି ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି। ତାହାଙ୍କଠାରେ ଜୀବନ ଥିଲା, ଏ ସୋର୍ସ ଅଫ୍ ଲାଇଫ୍ ବୋଲି ଯାହାକୁ କୁହାଯାଏ, ଜୀବନର ଉତ୍ସ ସେ ହେଉଛନ୍ତି ପିତା, ଅନନ୍ତକାଳୀନ ପିତା, ଯାହାଙ୍କଠାରେ ଜୀବନ ଜାତ ହୁଏ, ଯିଏ ଜୀବନ ଦେଇପାରନ୍ତି, ଯିଏ ଜୀବନକୁ ସୃଷ୍ଟି କରିଛନ୍ତି। ସେଥିପାଇଁ 3 ପଦରେ କୁହାଯାଉଛି, ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା, ଯେ ସମସ୍ତ ସୃଷ୍ଟ ହୋଇଅଛି ସେଥିମଧ୍ୟରୁ ଗୋଟିଏ ସୁଦ୍ଧା ତାହାଙ୍କ ବିନା ସୃଷ୍ଟ ହୋଇନାହିଁ। ସେ ଜଣେ ଜୀବନ ଉତ୍ପନ୍ନକାରୀ, ଜୀବନ ସୃଷ୍ଟିକାରୀ, ଜୀବନ ପ୍ରଦାନକାରୀ ଅଟନ୍ତି। ସେ ଖ୍ରୀଷ୍ଟ ଅଟନ୍ତି। ସେ ଯେ ବିଶ୍ୱାସ କରେ ସେ ଜୀବନ ପାଏ, ତାହାଙ୍କଠାରେ ଜୀବନ ଅଛି। ଯୋହନ 11 ଅଧ୍ୟାୟର 25 ଏବଂ 26 ପଦରେ ପ୍ରଭୁ ଯୀଶୁ କହୁଛନ୍ତି, ମୁଁ ପୁନରୁତ୍ଥାନ ଓ ଜୀବନ, ଯେ ମୋଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରେ ତଥାପି ସେ ବଞ୍ଚିବ। ପୁଣି ଯେ କେହି ବଞ୍ଚେ ଓ ମୋଠାରେ ବିଶ୍ୱାସ କରେ ସେ କଦାପି କେବେ ହେଁ ମରିବ ନାହିଁ। ଏ କ'ଣ ବିଶ୍ୱାସ କରୁଅଛ? ସେଥିପାଇଁ ତ ପ୍ରଭୁ ଯୀଶୁ ନିଜ ସମ୍ପର୍କରେ କୁହନ୍ତି ଯୋହନ 14ର 6 ପଦରେ, ମୁଁ ପଥ, ସତ୍ୟ ଓ ଜୀବନ। He is life. ଯୋହନ 14ର 19 ପଦରେ ସେ କହିଲେ, କାରଣ ମୁଁ ଜୀବିତ ଆଉ ତୁମ୍ଭେମାନେ ମଧ୍ୟ ଜୀବିତ ରହିବ। ସେ ଜୀବନର କର୍ତ୍ତା ଜନ୍ମଗ୍ରହଣ କଲେ, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଗୀତ ସଂହିତା 36ର 9 ପଦରେ ଲେଖା ଅଛି, କାରଣ ତୁମ୍ଭଠାରେ ଜୀବନର ନିର୍ଝର ଅଛି। ପ୍ରିୟ ଭାଇ ଭଉଣୀମାନେ, ବଡ଼ଦିନ ଉତ୍ସବ ପାଳନ ସମୟରେ ଏଇ ଚାରିଗୋଟି ସତ୍ୟତାକୁ ଆଉ ବୁଝିବାକୁ ଚେଷ୍ଟା କରନ୍ତୁ। ଏଇ ଚାରିଗୋଟି ଯେଉଁ ଉପାଧି ସେଇ ଶିଶୁଙ୍କୁ ଦିଆଗଲା, ଏଇ ଚାରିଗୋଟି ବିଷୟକୁ ଯଦି ଆମେ ହୃଦୟଙ୍ଗମ କରିବା, ତାହେଲେ ଏଇ ବଡ଼ଦିନ ଆମମାନଙ୍କ ନିମନ୍ତେ ଅର୍ଥପୂର୍ଣ୍ଣ ହେବ। ଆମମାନଙ୍କର ଭାରାକ୍ରାନ୍ତ ହୃଦୟରେ ଈଶ୍ୱରଙ୍କର ଶାନ୍ତି ଆସିବ, ସେ ଆମମାନଙ୍କ ସହିତରେ ରହିବେ ଆଉ ଏଇ ଅନୁଭବ ଆମମାନଙ୍କର ଜୀବନରେ ଆସିବ। ଆଉ ଯେତେ ଦୁଃଖ ଆସୁ, କଷ୍ଟ ଆସୁ ନା କାହିଁକି, ଯେତେବେଳେ ଏଇ ଚାରିଗୋଟି ସତ୍ୟତା ଆମେ ବୁଝିବା ଆଉ ଆମମାନେ ନିଜକୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ଅନୁଭବ କରିବା, ପାପର ଦାସତ୍ୱରେ ଆଉ ଆମମାନେ ଯେ ନାହୁଁ, ଏଇ କଥାକୁ ଆମମାନେ ବୁଝିବାକୁ ପାରିବା। ଆଉ ଆଜି ଏଇ ସମ୍ବାଦ ଦେଇକି ମୁଁ ଆପଣମାନଙ୍କୁ ଉତ୍ସାହ ଦେବା ପାଇଁ ଚାହେଁ ଯେ ସେଇ ଶିଶୁ ଆଉ କେହି ନୁହନ୍ତି, ଆମମାନଙ୍କର ପରିତ୍ରାଣକର୍ତ୍ତା ଅଟନ୍ତି, ଆମମାନଙ୍କ ସହିତରେ ରହିବା ପରମେଶ୍ୱର ଅଟନ୍ତି, ସେ ଆମମାନଙ୍କର ଜୀବନକୁ ନିୟନ୍ତ୍ରଣ କରିବା ରାଜା ଅଟନ୍ତି, ଆଉ ସେଇ ଅଭିଷିକ୍ତ ଈଶ୍ୱରଙ୍କର ବ୍ୟକ୍ତି ମସିହ ଅଟନ୍ତି। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ ଆଜିର ବାକ୍ୟ ନିମନ୍ତେ। ଏ ବାକ୍ୟ ପ୍ରତ୍ୟେକଙ୍କ ଅନ୍ତରେ ପ୍ରଭୁ କଥା କହୁ। ଯେଉଁମାନେ ବାକ୍ୟ ଶୁଣିବେ ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ ଯୁକ୍ତ କର। ସବୁ ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆସନ୍ତୁ ଆମେ ଶେଷ ଆଶୀର୍ବାଦ ଭିକ୍ଷା କରିବା। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପୁତ୍ର ଯୀଶୁଙ୍କର ଅନୁଗ୍ରହ ଏବଂ ଦୟା, ପବିତ୍ର ଆତ୍ମା ତୁମର ଶାନ୍ତି, ଶକ୍ତି ଏବଂ ସୁମଧୁର ସହଭାଗିତା ଆଜିଠାରୁ ତୁମର ଆଗମନ ପର୍ଯ୍ୟନ୍ତ ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ସଙ୍ଗେ ସଙ୍ଗେ ରହି ଉପକାର କରନ୍ତୁ। ଆମେନ୍। ନମସ୍କାର।
ଧନ୍ୟବାଦ ରେଭରେଣ୍ଡ ଅଭିରାମ ସିଂ, ଆପଣଙ୍କର ଏଇ ବାକ୍ୟ ଆଜି ସମୟୋପଯୋଗୀ ଆଉ ଏହା ଆମକୁ ଅନେକ ଭାବରେ ଉତ୍ସାହିତ କରିଛି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ ଆଉ ତାଙ୍କ ଗୌରବାର୍ଥେ ବ୍ୟବହାର ମଧ୍ୟ କରନ୍ତୁ।
ବର୍ତ୍ତମାନ ଆମେ ଏକ ସମବେତ ସଙ୍ଗୀତ ଶୁଣିବା, ଯାହାକୁ ପରିବେଷଣ କରିଛନ୍ତି କଟକର ଖୁଣ୍ଟିଆ ଫ୍ୟାମିଲି। ଗୀତଟି ହେଲା ଝଲସି ଉଠିଥିଲା ଉଜ୍ଜଳ ଆଲୋକେ ସେଦିନର ତାରାଟି।
ଝଲସି ଉଠିଥିଲା ଉଜ୍ଜଳ ଆଲୋକେ ସେଦିନର ସେ ରାତି, ସେଦିନର ସେ ରାତି।
ଯେତେବେଳେ ମୁଁ ବିଶେଷ କରି ଧନ୍ୟବାଦ ଦିଏ ଖୁଣ୍ଟିଆ ପରିବାରକୁ, ସେମାନେ ସୁନ୍ଦର ଏଇ ଦଳଗତ ସଙ୍ଗୀତଟି ଶୁଣେଇକି ଆମମାନଙ୍କୁ ଅପ୍ୟାୟିତ କରିଛନ୍ତି। ବର୍ତ୍ତମାନ ଆମମାନଙ୍କର କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ଆମେ ଆସି ପହଞ୍ଚି ଯାଇଛୁ। ଆମେ କିନ୍ତୁ ତା ପୂର୍ବରୁ ପ୍ରାର୍ଥନାରେ ଯିବା। ଆମମାନଙ୍କ ମଧ୍ୟରେ ସମ୍ପର୍କ ଟ୍ରଷ୍ଟର ସଦସ୍ୟ ଭାଇ ସୁଶୀଲ କୁମାର ସୁପକାର ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ପ୍ରାର୍ଥନାରେ ଆମମାନଙ୍କୁ କଢ଼େଇ ନେବେ।
ଆସନ୍ତୁ ପ୍ରାର୍ଥନା କରିବା। ନିଜ ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା। ପ୍ରଭୁ ଏ ସମୟ ପର୍ଯ୍ୟନ୍ତ ଆମ ସଙ୍ଗେ ସଙ୍ଗେ ରହିଲେ, ସେ ପ୍ରଭୁ ମହାନାମକୁ ଧନ୍ୟବାଦ ଦେବା। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ତୁମେ ଆଜି ଆମମାନଙ୍କୁ ପବିତ୍ର ବଡ଼ଦିନ ପାଳନ କରିବା ପାଇଁ ସୁଯୋଗ ଦେଇଥିବା ହେତୁ ତୁମର ଗୌରବ କରୁଅଛୁ। ଆଜି ସମଗ୍ର ଜଗତ ଏହି ଦିବସ ବିଭିନ୍ନ ଭାବରେ ପାଳନ କରୁଅଛି। ମାତ୍ର ବିଶ୍ୱାସୀ ଭାବରେ କିପରି ଆମମାନଙ୍କର ତ୍ରାଣକର୍ତ୍ତା, ମୁକ୍ତିଦାତା, ଶାନ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଦିବସକୁ ଆମମାନେ ପାଳନ କରୁଛୁ, ତାହା ନିଜେ ନିଜେ ସମୀକ୍ଷା କରୁ। ଆଜି ତୁମରି ଦାସ ରେଭରେଣ୍ଡ ଅଭିରାମ ସିଂଙ୍କ ଦ୍ୱାରା ତୁମ୍ଭେ ଆମମାନଙ୍କୁ କଥା କହିଛ, ବଡ଼ଦିନର ବାର୍ତ୍ତା ପ୍ରଦାନ କରିଛ। ପ୍ରଭୁ, ସେଇ ବାକ୍ୟର ଆମମାନେ ଯେପରି ବାଧ୍ୟ ହୋଇ ଆମ ଜୀବନରେ କାର୍ଯ୍ୟକାରୀ କରିବୁ, ସେଥିପାଇଁ ଆମମାନଙ୍କୁ ଅଧିକ ସଚେତନ କର। ତୁମରି ଆଜ୍ଞା ପାଳନ କରିବାକୁ ଅଧିକ ମନୋଯୋଗୀ କର। ପ୍ରଭୁ, ତୁମରି ଗୌରବ ଉଦ୍ଦେଶ୍ୟରେ ଆଜି ଯେ ସମସ୍ତ କାର୍ଯ୍ୟକ୍ରମ ପରିବେଷଣ କରାଯାଇଛି, ତାହା ମାଧ୍ୟମରେ ଅନେକଙ୍କ ଜୀବନରେ ଆନନ୍ଦ ଉତ୍ସାହ ଆଣିବା ସଙ୍ଗେ ସଙ୍ଗେ ତୁମ ନିକଟବର୍ତ୍ତୀ କର। ଯେଉଁ ଦାସ ଦାସୀ ଭାଇ ଭଉଣୀମାନେ ଏ ସମସ୍ତ କାର୍ଯ୍ୟକ୍ରମ ପରିବେଷଣ କରୁଥିଲେ, ସେମାନଙ୍କୁ ଆଶୀର୍ବାଦ କର। ତୁମରି ଶାନ୍ତି, ତୁମରି ଆନନ୍ଦ ଓ ତୁମରି ପ୍ରେମ ପ୍ରତ୍ୟେକଙ୍କ ପ୍ରତି ବର୍ତ୍ତୁ ବୋଲି ପ୍ରାର୍ଥନା କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଏ କ୍ଷୁଦ୍ର ପ୍ରାର୍ଥନା କରୁଅଛି, ଆମେନ୍। ଆସନ୍ତୁ ଏହି ସମୟରେ ଆମମାନେ ପ୍ରଭୁଙ୍କ ଆଶିଷ ଭିକ୍ଷା କରି ଉପାସନା ଶେଷ କରିବା। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଧର୍ମାତ୍ମାଙ୍କର ଚିରନ୍ତନ ଶାନ୍ତି, ସାନ୍ତ୍ୱନା ଏବଂ ସୁମଧୁର ସହଭାଗିତା ପ୍ରତ୍ୟେକ ବିଶ୍ୱାସୀ ଏବଂ ଶ୍ରବଣକାରୀ ଏବଂ ଦର୍ଶନକାରୀମାନଙ୍କ ପ୍ରତି ବର୍ତ୍ତୁ ବୋଲି ପ୍ରାର୍ଥନା କରି ନାଜରିତ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।
ପ୍ରିୟ ଦର୍ଶକ ବନ୍ଧୁ, ବଡ଼ଦିନ ଉପଲକ୍ଷେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ଆମର ଏଇ ବଡ଼ଦିନ ମହୋତ୍ସବର ଆଜି ହେଉଛି ଶେଷ ଦିନ। ଆମେ ବିଶ୍ୱାସ କରୁ ଆପଣମାନେ ଏଇ 7 ଦିନ ଧରି ଆମର କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବେ ଉପଭୋଗ କରିଛନ୍ତି। ତେବେ ଆଜି ତ ଏଇ ବଡ଼ଦିନ ମହୋତ୍ସବ ଶେଷ ହେଇଛି, କିନ୍ତୁ ଆଗାମୀ 2024 ଜାନୁଆରୀ 1 ତାରିଖ ଆମେ ଏକ ବିଶେଷ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ସେଇ ସନ୍ଧ୍ୟା 7ଟାରେ ଆସୁଛୁ। ଦେଖିବାକୁ ଭୁଲିବେ ନାହିଁ। ଆଜି ତ ସମୟ ହେଇଯାଇଛି, ଆଜି ଆମକୁ ବିଦାୟ ଦିଅନ୍ତୁ। ବଡ଼ଦିନର ଶୁଭେଚ୍ଛା ଏବଂ ଅଭିନନ୍ଦନ ସହିତ ରହିଲୁ। ନମସ୍କାର।
We wish you a Merry Christmas.